ନମସ୍କାର। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଲିରେ ହୋଲିକୁ ଶୁଭେଚ୍ଛା ଜଣାଉଛି ଏବଂ ତା ସହିତ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ କାଦମ୍ବରୀ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ରଙ୍ଗର ପର୍ବ ହୋଲି ଏବଂ ସାରା ଦେଶରେ ଆମର ଏହି ପର୍ବକୁ ଅତ୍ୟନ୍ତ ଧୁମଧାମରେ ପାଳନ କରୁଛନ୍ତି। ତେବେ ସବୁ କିଛି ଭୁଲି, ରାଗ ଅଭିମାନ ଭୁଲି ଭାଇଚାରାର ପର୍ବ ଏ ହୋଲିକୁ ଅତ୍ୟନ୍ତ ଧୁମଧାମରେ ପାଳନ କରୁଛନ୍ତି ସଭିଏ। ତେବେ ବୃଦ୍ଧଠାରୁ ଆରମ୍ଭ କରି ପିଲାଠାରୁ ମଧ୍ୟ ଆରମ୍ଭ କରି ଏହି ପର୍ବକୁ ପାଳନ କରାଯାଇଥାଏ। ତେବେ ପରସ୍ପରକୁ ରଙ୍ଗ ଅଭିର ଲଗାଇ ଏହି ହୋଲିର ଉତ୍ସବକୁ ମନେଇଥାନ୍ତି ସବୁଠି। ତେବେ ହୋଲିକୁ ନେଇ ସବୁ ଜାଗାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ସ୍ୱତନ୍ତ୍ର ବିଭିନ୍ନ ସ୍ଥାନରେ କୂଅ ମଧ୍ୟ କରାଯାଇଛି, ଯେଉଁଥିରେ କି ରଙ୍ଗର ପାଣିରେ ଗାଧେଇଥାନ୍ତି ସଭିଏ। ତେବେ ଅନ୍ୟ ତରଫରୁ ଯଦି ଦେଖିବା, ଟ୍ୱିନ୍ ସିଟିରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ହୋଲିକୁ ନେଇ। ତେବେ ହୋଲିକୁ ନେଇ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଅନେକ କାର୍ଯ୍ୟକ୍ରମ କରାଯାଉଛି। ରଙ୍ଗ ଅଭିର ଲଗାଇ ପରସ୍ପରକୁ ମିଠା ଖୁଆଇ ଏ ହୋଲିର ଉତ୍ସବକୁ ପାଳନ କରାଯାଏ। ତେବେ ଆଜି ଯଦି କହିବା, ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ଏ ହୋଲିର ଉତ୍ସବକୁ ଅତ୍ୟନ୍ତ ଧୁମଧାମରେ ପାଳନ କରାଇଥାନ୍ତି ସମସ୍ତେ। ତେବେ ବିଭିନ୍ନ ଜାଗାରେ ରଙ୍ଗ କିଣିଥିବାର ମଧ୍ୟ ନଜର ଆସିଛି। ଅନ୍ୟପଟେ ପୋଲିସ କମିଶନର ତରଫରୁ ସ୍ୱତନ୍ତ୍ର ଗାଇଡଲାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି କି ଯେଉଁ ରଙ୍ଗକୁ ବେଆଇନ କରାଯାଇଛି ଏବଂ ତା ସହିତ ହର୍ବାଲ ରଙ୍ଗକୁ ମଧ୍ୟ ଅନୁମତି ଦିଆଯାଇଛି। ତେବେ ସ୍ୱତନ୍ତ୍ର ଟିମ୍ ମଧ୍ୟ ମୁତୟନ କରାଯାଇଛି। କୌଣସି ଜାଗାରେ କୌଣସି ଅଘଟଣ ନ ଘଟିବା ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ତେବେ ରଙ୍ଗର ଉତ୍ସବକୁ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ପାଳନ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଗୋଟିଏ ପ୍ରକାର ନିବେଦନ କରିଛନ୍ତି ରାଜ୍ୟବାସୀକୁ। କିନ୍ତୁ ସାରା ଦେଶରେ ଏହି ରଙ୍ଗର ପର୍ବକୁ ଅତ୍ୟନ୍ତ ଧୁମଧାମରେ ଏବଂ ଉତ୍ସବରେ ମନାଉଛନ୍ତି ସଭିଏ। ଗାଁଠାରୁ ଆରମ୍ଭ କରି, ପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଏହି ଉତ୍ସବକୁ ସମସ୍ତେ ମନାଇଥାନ୍ତି। ପରସ୍ପରକୁ ମିଠା ଖୁଆଇ ଏବଂ ପରସ୍ପରକୁ ରଙ୍ଗ ଅଭିର ଲଗାଇ ଏ ହୋଲିର ଉତ୍ସବକୁ ମଧ୍ୟ ମନାଇଥାନ୍ତି। ତେବେ ଏହାକୁ ନେଇ ଆମର ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଲିରେ ହୋଲି। ତେବେ ରଙ୍ଗର ପର୍ବ ହୋଲି ସାରା ଦେଶରେ ଏହି ପର୍ବକୁ ଅତ୍ୟନ୍ତ ଧୁମଧାମରେ ପାଳନ କରାଯାଇଥାଏ। ଗାଁଠାରୁ ଆରମ୍ଭ କରି, ପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କ ମହଲରେ ଆଜିର ଦିନକୁ ନେଇ ହସ ଖୁସିର ମାହୋଲ ସୃଷ୍ଟି ହୋଇଥାଏ। ତେବେ ଆଜି ରାଗ ଅଭିମାନ ବୋଲି ପରସ୍ପରକୁ ମିଠା ଖୁଆଇ, ରଙ୍ଗ ଲଗାଇ ଏହି ହୋଲିର ଉତ୍ସବକୁ ମନାଇଥାନ୍ତି। ତେବେ ଆମେ ସିଧାସଳଖ ଯିବା ବ୍ରହ୍ମପୁରକୁ। ସେଠାରେ କିଭଳି ଏହି ରଙ୍ଗର ପର୍ବ ହୋଲିକୁ ପାଳନ କରୁଛନ୍ତି ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ ରାଧେଶ୍ୟାମ ଯୋଡ଼ି ହୋଇଛନ୍ତି। ରାଧେଶ୍ୟାମ, ଆପଣଙ୍କୁ ହୋଲିକୁ ନେଇ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ହୋଲିକୁ ନେଇ ସାରା ଦେଶରେ ଖୁବ୍ ଧୁମଧାମରେ ପାଳନ କରାଯାଉଥିବା ବେଳେ ବ୍ରହ୍ମପୁରର ଭାଇଚାରା ସହର ମଧ୍ୟ ବାଦ ପଡ଼ିନି ଏବଂ ଆପଣ ବର୍ତ୍ତମାନ ଯେଉଁ ଜାଗାରେ ଅଛନ୍ତି ସେଠାରେ କିଭଳି ଭାବେ ଏହି ରଙ୍ଗର ପର୍ବକୁ ପାଳନ କରାଯାଉଛି?
ଆପଣଙ୍କୁ ମଧ୍ୟ ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ତା ସହିତ ଏମବିଜି ଟିଭିର ଅଗଣିତ ଦର୍ଶକଙ୍କୁ ମଧ୍ୟ ହୋଲିର ଶୁଭେଚ୍ଛା ଓ ଶୁଭକାମନା। ଯେହେତୁ ବର୍ଷକର ପର୍ବ ହୋଲି ରହୁଛି, ସମସ୍ତେ ଅପେକ୍ଷା କରିଥାନ୍ତି ହୋଲିକୁ ଅତି ସୁନ୍ଦର ଭାବେ ପାଳନ କରିବା। ଧୀରେ ଧୀରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହେଲାଣି। ରାସାୟନିକ ରଙ୍ଗକୁ ବାଦ ଦେଇକରି ଏବେ ହର୍ବାଲ ରଙ୍ଗକୁ ଆପଣେଇଲାଣି ଧୀରେ ଧୀରେ। ଖାଲି କହିବା, ବ୍ରହ୍ମପୁର ନୁହଁ, ଆଖପାଖ ଅଞ୍ଚଳ, ଗଞ୍ଜାମ ଜିଲ୍ଲା, ଦକ୍ଷିଣ ଓଡ଼ିଶା ସବୁଠି ହୋଲିର ପର୍ବକୁ ସୁନ୍ଦର ଭାବେ ପାଳନ କରାଯାଉଛି। ମୁଁ ବର୍ତ୍ତମାନ ଅଛି ବ୍ରହ୍ମପୁର ସହର।
ଆପଣ ଦେଖିବେ ସମସ୍ତେ ମିଶିକି, ଯଦିଓ ସେମାନେ ଆଖିରେ ଦେଖି ପାରନ୍ତିନି, କିନ୍ତୁ ରଙ୍ଗର ପର୍ବକୁ ଏତେ ସୁନ୍ଦର ଭାବେ ପ୍ରତିବର୍ଷ ପାଳନ କରୁଛନ୍ତି। କାହିଁକିନା ସାତ ରଙ୍ଗକୁ ସେମାନେ ଯଦିଓ ଦେଖିପାରନ୍ତିନି, କିନ୍ତୁ ସାତ ରଙ୍ଗକୁ ଛୁଇଁକି ସେମାନେ ଅନୁଭବ କରନ୍ତି। ଆଉ ଏଥିପାଇଁ ପିଲାମାନଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଆପଣ ଦେଖିପାରୁଥିବେ, ଏ ପାଖରେ ମଧ୍ୟ ପିଲାମାନେ ଅତି ସୁନ୍ଦର ଭାବେ ସକାଳୁ ସକାଳୁ ମିଶିକି ପ୍ରସ୍ତୁତ ରହିଛନ୍ତି ହୋଲିକୁ ପାଳନ କରିବା ଲାଗି। ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ମୁହଁରେ ହସ ରହିଛି। ତ କେମିତି କଣ ଏଠି ଆୟୋଜନ କରାଯାଇଛି, ଶିକ୍ଷାନୁଷ୍ଠାନର ମୁଖ୍ୟଙ୍କୁ ପଚାରି ବୁଝିବା। କଣ କହିବେ ସାର୍? ପ୍ରତିବର୍ଷ ପିଲାଙ୍କୁ ମୁହଁରେ ହସ ଫୁଟେଇବାର ଗୋଟେ ପ୍ରୟାସ ରହିଥାଏ। ଯଦିଓ ପିଲାମାନେ ଦୃଷ୍ଟିବାଧିତ, ଦେଖିପାରନ୍ତିନି, କିନ୍ତୁ ପିଲାଙ୍କ ପାଇଁ ହୋଲିର ପର୍ବକୁ କେମିତି କଣ ଆୟୋଜନ କରାଯାଇଛି?
ସମସ୍ତଙ୍କୁ ହୋଲି ପର୍ବର ଶୁଭେଚ୍ଛା। ମୁଁ ଭବାନୀ ଶଙ୍କର ପାଢ଼ୀ, ଓଡ଼ିଶା ଦିବ୍ୟାଙ୍ଗ ଅନୁଷ୍ଠାନର ମୁଁ ଅଧ୍ୟକ୍ଷ। ଏ ହୋଲି ପର୍ବ ସାତ ରଙ୍ଗର ପର୍ବ ଆଜ୍ଞା। କିଏ କେତେ ଆନନ୍ଦ ପାଇଥାନ୍ତି ମୁଁ ଭାଷା ମାଧ୍ୟମରେ କହିପାରିବି ନାହିଁ। ଆମ ପିଲାମାନଙ୍କର କଥା, ଲୋକଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ହଉଛି ରଙ୍ଗ ପର୍ବର ଏକ
ସୁନ୍ଦର ଉଦାହରଣ ଆମ ମାନଙ୍କ ପାଇଁ। ଆମେ ରଙ୍ଗକୁ ଦେଖି ପାରୁନାହୁଁ ଆଜ୍ଞା, କିନ୍ତୁ ଯେତେବେଳେ ପରସ୍ପରକୁ ଆମେ ରଙ୍ଗ ଲଗାଉ, ଆମେ ସେଥିରୁ ଆନନ୍ଦ ପାଇଥାଉ। ଅନ୍ୟ ଲୋକମାନେ ଯେଭଳି ପରୋପକାରୀ ବନ୍ଧୁମାନେ ଆସି ପିଲାମାନଙ୍କ ସହିତ ହ୍ୟାପି ହୋଲି କହି ମିଠା ବାଣ୍ଟି ରଙ୍ଗ ଲଗାଇ ଦିଅନ୍ତି, ସେତେବେଳେ ଆମେ ବହୁତ ଆନନ୍ଦ ହେଇଥାଉ ଆଜ୍ଞା। ତେଣୁ ହୋଲିର ପର୍ବ ନ ଦେଖିଲେ ମଧ୍ୟ ଆମେ ତାର ଆନନ୍ଦକୁ ଆମେ ଅନୁଭବ କରିପାରୁଛୁ, ରଙ୍ଗକୁ ଅନୁଭବ କରିପାରୁଛୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଜଣେ ସନାତନୀ ହିସାବରେ ଏ ରଙ୍ଗର ପର୍ବରେ ଯେଉଁମାନେ ବଞ୍ଚିତ ରହିଛନ୍ତି ହୋଲି ପର୍ବରୁ, ସେମାନଙ୍କୁ ସମସ୍ତଙ୍କୁ ହୋଲି ପର୍ବରେ ସାମିଲ କରାଯାଉ। ଆଉ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ରାଧାକୃଷ୍ଣ ସମସ୍ତଙ୍କ ମଙ୍ଗଳ କରନ୍ତୁ।
ବାସ୍ତବରେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ହୋଲିର ରଙ୍ଗକୁ ଯଦିଓ ଦେଖିପାରନ୍ତିନି, କିନ୍ତୁ ହୋଲିର ରଙ୍ଗକୁ
ତେବେ ରାଧେଶ୍ୟାମ, ଆମେ ଯାହା ଦୃଶ୍ୟ ଦେଖୁଛୁ କି ଆପଣ ଯେଉଁ ଜାଗାରେ ବର୍ତ୍ତମାନ ଅଛନ୍ତି, ହୁଏତ ସେଠାରେ ଯେଉଁ ଝିଅମାନେ ଅଛନ୍ତି ଦେଖିପାରୁନାହାନ୍ତି, କିନ୍ତୁ ହୋଲିର ରଙ୍ଗକୁ ଅନୁଭବ କରିପାରୁଛନ୍ତି, ସେ ଉତ୍ସବକୁ ଅନୁଭବ କରିପାରୁଛନ୍ତି, ସେ ଖୁସିକୁ ମଧ୍ୟ ଅନୁଭବ କରିପାରୁଛନ୍ତି ଏବଂ ସେମାନେ ଏହି ରଙ୍ଗର ପର୍ବ ହୋଲିକୁ ନେଇ କେତେ ଖୁସି ଅଛନ୍ତି ଆମେ ସେଇ ଦୃଶ୍ୟ ମଧ୍ୟ ଦେଖିପାରୁଛେ। ରାଧେଶ୍ୟାମ, ଆମେ ସେ ଯୁବତୀମାନେ ମଧ୍ୟ ଅଛନ୍ତି ଯେଉଁମାନେ ଦେଖିପାରୁନାହାନ୍ତି ଏବଂ ଦୁନିଆ ମଧ୍ୟ ଦେଖିପାରୁନାହାନ୍ତି, ସେମାନଙ୍କ ମୁହଁରୁ ମଧ୍ୟ କିଛି ହୋଲିକୁ ନେଇ ଶୁଣିବା ପାଇଁ ଚାହୁଁଛୁ।
ବାସ୍ତବରେ ପିଲାଙ୍କ ପ୍ରତିକ୍ରିୟା ମଧ୍ୟ ନେବା, ପିଲାଙ୍କ
ଆଜ୍ଞା।
ଏଥର ପିଲା କଣ କହିବେ ଝିଅ, କେମିତି କଣ ଏଥର ହୋଲିକୁ ପାଳନ କରୁଛ? ଯଦିଓ ଦେଖିପାର ରଙ୍ଗକୁ, କିନ୍ତୁ ହୋଲିର ଅନୁଭୂତି କେମିତି ରହୁଛି?
ଆମେ ରଙ୍ଗକୁ ଆମେ ଦେଖି ପାରୁନୁ ସିନା, କିନ୍ତୁ ବହୁତ ବହୁତ ବଦାନ୍ୟ ବ୍ୟକ୍ତି ମାନେ ଆସେ ଆମ ସହିତ, ପରସ୍ପର ସହିତ ଆମେ ରଙ୍ଗ ଲଗା ଲଗି ହେଇ ଖେଳି ଆନନ୍ଦର ସହିତ ମଜା ନେଉଛୁ। ହୋଲି ରାଧାକୃଷ୍ଣ ମଧ୍ୟ ଖେଳନ୍ତି, ତ ଆମେ ବି ଖେଳିବା ଦରକାର, କାହିଁକି ନା ହୋଲି ହେଉଛି ଏକ ରଙ୍ଗର ପର୍ବ। ହୋଲିକୁ ନେଇ ଆମର ବହୁତ ବଡ ଆୟୋଜନ ମଧ୍ୟ ହୋଇଥିଲା, ନାଚ ଗୀତର ମଧ୍ୟ ଆୟୋଜନ ହଉଛି ଏବଂ ଦହିବରା, ଆଳୁଦମ, ଘୁଗୁନି ସବୁ ଖାଇ ଆମେ ମଜାମସ୍ତିରେ ହୋଲି ପର୍ବକୁ ସେଲିବ୍ରେଟ କରିଥାଉ।
ମଜାମସ୍ତିରେ ହୋଲିକୁ ସେଲିବ୍ରେଟ କରୁଛନ୍ତି। କଣ କେମିତି କଣ ଆୟୋଜନ ହେଇଛି? ସକାଳୁ ସକାଳୁ ହୋଲି ରଙ୍ଗ କେମିତି ହେଲାଣି?
ନମସ୍କାର, ବହୁତ ଆନନ୍ଦ ଲାଗୁଛି ହୋଲି ଖେଳି ମଧ୍ୟ। ଆଉ ଆମେ ନାଚ, ଆମେ ରଙ୍ଗକୁ ସ୍ପର୍ଶ କରିପାରୁଛୁ, ଆଉ ନାଚ ଗୀତର ମଧ୍ୟ ଆୟୋଜନ ହେଇଛି, ଆଉ ଦହିବରା, ଘୁଗୁନି, ଆଳୁଦମ ମଧ୍ୟ ଖାଉଛୁ। ଆଉ ମିଠା ଖାଇ ବହୁତ ଆନନ୍ଦରେ ଉଲ୍ଲାସ କରୁଛୁ। ଏଇ ରଙ୍ଗ, ଏଇ ହୋଲି ରାଧାକୃଷ୍ଣ ମଧ୍ୟ ହୋଲି ଖେଳନ୍ତି, ତ ଆମେ ବି ଖେଳିବା ଦରକାର।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ସମସ୍ତଙ୍କ ମନରେ ଗୋଟେ ଭାବନା ରହିଛି, କାହିଁକି ନା ରଙ୍ଗର ପର୍ବ ହୋଲିରେ ଆଧ୍ୟାତ୍ମିକ ଭାବ ଯୋଡି ହେଇଛି, ସେଥିଲାଗି ସମସ୍ତେ ରାଧାକୃଷ୍ଣ ରଙ୍ଗର ପର୍ବ ହୋଲିକୁ ମନେ ପକାଇକିରି ଆଜି ହୋଲିକୁ ପାଳନ କରୁଛନ୍ତି। କେମିତି କଣ ଆୟୋଜନ କରାଯାଇଛି, କେମିତି ମନରେ ଖୁସି ରହୁଛି, ବହୁତ ହୋଲିକୁ କେମିତି ଅପେକ୍ଷା କରିଥାନ୍ତି ଆପଣ ବର୍ଷ ତମାମ?
ନମସ୍କାର। ଆମେ ରଙ୍ଗକୁ ସ୍ପର୍ଶ କରି ସମସ୍ତଙ୍କ ସହ ଆମେ ହୋଲି ଖେଳିଥାଉ। ଦହିବରା, ଆଳୁଦମ ସବୁ ଖାଉ, ବହୁତ ମଜା ନେଇଥାଉ।
ବାସ୍ତବରେ ସାଧାରଣ ପିଲାଙ୍କ ଭଳି ସମସ୍ତେ ଅନୁଭବ କରନ୍ତି, ସମସ୍ତେ ମଜା ନିଅନ୍ତି, ନାଚ ଗୀତରେ ମସଗୁଲ ହେଇଥାନ୍ତି। ଅନୁଷ୍ଠାନ ପକ୍ଷରୁ କେମିତି କଣ ଆୟୋଜନ କରାଯାଇଛି? ଆଜି ସକାଳୁ ସକାଳୁ କଣ ସବୁ କଲେଣି?
ଆଜି ସକାଳୁ ଆମ ନିଜ ନିତ୍ୟ କର୍ମ ସାରି ଆମେ ହୋଲି ଖେଳ।
କୁହନ୍ତୁ। ବାସ୍ତବରେ କଣ କହିବ, କେମିତି କଣ ହୋଲି ଏଥର ଚାଲିଛି, କେମିତି କଣ ମଜା ନଉଛ ଆଜି?
ଆମେ ନିତ୍ୟକର୍ମ ସାରି ହୋଲି ଖେଳୁଛୁ। ଆମେ
ଚାଲୁ ଚାଲୁ ବାସ୍ତବରେ ଆପଣ ଶୁଣି ପାରୁଥିଲେ, କାରଣ ପିଲା ଯଦିଓ ରଙ୍ଗ ଦେଖିପାରନ୍ତି, ରଙ୍ଗକୁ ଅନୁଭବ କରନ୍ତି, ଯେତେବେଳେ ପରସ୍ପର ଭିତରେ ଫଗୁ ଅବିରକୁ ଲଗାନ୍ତି, ତା ଭିତରେ ସମସ୍ତଙ୍କ ଭିତରେ ଗୋଟେ ଅନୁଭୂତି ଜାଗୃତ ହୁଏ। ଆପଣ ଦେଖିପାରୁଥିବେ, ଇଏ ଦୃଷ୍ଟିବାଧିତ ପିଲାମାନେ, ସେମାନଙ୍କୁ ଘରେ ଦେଖିଲେ ହସ ଫୁଟେଇବା ଲାଗି ପ୍ରୟାସ, କାହିଁକିନା ଏମାନେ କାହାଠାରୁ ପଛୁଆ ନୁହନ୍ତି, ଅନ୍ୟମାନଙ୍କ ଭଳି ଏମାନଙ୍କ ମନରେ ମଧ୍ୟ ଖୁସି ଭରିବା ଲାଗି ଗୋଟେ ପ୍ରୟାସ କରାଯାଇଥାଏ। ଆଉ ଏଇ ପିଲାଙ୍କ ଭିତରେ ବ୍ରହ୍ମପୁର ବିଭିନ୍ନ ଅଞ୍ଚଳ ସମସ୍ତେ ଆସିକି ଏମାନଙ୍କ ସହିତ ସାମିଲ ହୁଅନ୍ତି। ଏ ରଙ୍ଗର ପର୍ବ, ଏ ଅବିରର ପର୍ବ ହୋଲିରେ ଏକ ନାଚ ଗୀତରେ ସାମିଲ ହେବା, ସେମାନଙ୍କୁ ନଚେଇବା, ତାଙ୍କ ମନରେ ଗୋଟେ ଖୁସି ଭରିବା, କାହିଁକିନା ଏଇ ପିଲାମାନେ ଖାଲି ଦୃଷ୍ଟିବାଧିତ ନୁହନ୍ତି, ଯେମିତି
ତେବେ ରାଧେଶ୍ୟାମ, ଯାହା ଆପଣ ଚିତ୍ର ଦେଖାଉଥିଲେ, ଯାହା ଆପଣ ଦୃଶ୍ୟ ମଧ୍ୟ ଦେଖାଉଥିଲେ କି ହୁଏତ ଏହି ଦୃଷ୍ଟିହୀନ ଯୁବତୀମାନେ ଦୁନିଆର ହୋଲିର ସାତ ରଙ୍ଗକୁ ଦେଖିପାରୁନାହାନ୍ତି, କିନ୍ତୁ ସେଇ ରଙ୍ଗକୁ ଅନୁଭବ କରିପାରୁଛନ୍ତି ଏବଂ ଆଜିର ଦିନକୁ ନେଇ ସେମାନଙ୍କ ମନରେ ଉତ୍ସାହ ମଧ୍ୟ ରହିଛି। ଏବଂ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଏହି କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ମଧ୍ୟ ଜଣାଇବା, କାହିଁକିନା ଯେଉଁ ଦୃଷ୍ଟିହୀନ ଯୁବତୀମାନଙ୍କ ପାଇଁ ଏତେ ବଡ଼ ପଦକ୍ଷେପ ମଧ୍ୟ ନେଇଛନ୍ତି। କିନ୍ତୁ ଆଉ ଗୋଟିଏ କଥା କହିପାରିବା ରାଧେଶ୍ୟାମ କି ବର୍ତ୍ତମାନ କ'ଣ କ'ଣ ଆହୁରି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଅନୁଷ୍ଠାନ ପକ୍ଷରୁ?
ଅନୁଷ୍ଠାନ ପକ୍ଷରୁ ପିଲାମାନଙ୍କ ପାଇଁ ଯାଇକି ନାଚ ଗୀତର ଆୟୋଜନ କରାଯାଇଛି, ଅବିରର ସବୁ ରଙ୍ଗର ଆୟୋଜନ କରାଯାଇଛି। ତା ସହିତ ଖାଇବା ପିଇବାର ମଧ୍ୟ ମଜା ନେବେ, କାହିଁକି ନା ଏଇ ପିଲାମାନେ ଖାଲି ଦୃଷ୍ଟିବାଧିତ ନୁହନ୍ତି, ଏମାନେ ମଧ୍ୟ
ଅନେକ କାର୍ଯ୍ୟକ୍ରମ କରାଯାଇଛି ରାଧେଶ୍ୟାମ, ଏବଂ ଆହୁରି ମଧ୍ୟ ବିଭିନ୍ନ ଜାଗାରେ ବ୍ରହ୍ମପୁରର ଭାଇଚାରା ସହରରେ ବିଭିନ୍ନ ଜାଗାରେ ମଧ୍ୟ ହୋଲିକୁ ଅତ୍ୟନ୍ତ ଧୁମଧାମରେ ମଧ୍ୟ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ବ୍ରହ୍ମପୁରରୁ ସିଧାସଳଖ ଆମ ସହିତ ରାଧେଶ୍ୟାମ ମଧ୍ୟ ଯୋଡ଼ି ହୋଇଥିଲେ କି କିଭଳି ଭାବେ ଏହି ରଙ୍ଗର ପର୍ବ ହୋଲିକୁ ଅତ୍ୟନ୍ତ ଧୁମଧାମରେ ପାଳନ କରାଯାଉଛି ଏବଂ ସିଏ ଯେଉଁ ଅନୁଷ୍ଠାନ ପାଖରେ ଆମ ପ୍ରତିନିଧି ମଧ୍ୟ ରହିଥିଲେ, ସମ୍ପୂର୍ଣ୍ଣ ଯୁବତୀମାନେ ଦୃଷ୍ଟିହୀନ ରହିଥିଲେ ଏବଂ ନା ସେମାନଙ୍କ ପାଖରେ କୌଣସି ପ୍ରକାର ଦେଖିପାରୁଥିଲେ ନା ରଙ୍ଗକୁ କେବେ ଦେଖିଛନ୍ତି, କିନ୍ତୁ ଯେଉଁ ସାତ ରଙ୍ଗ ସେମାନେ କେବଳ ଶୁଣିଛନ୍ତି ଏବଂ ସେ ରଙ୍ଗକୁ ସେମାନେ ଅନୁଭବ କରିଛନ୍ତି, ତା ଦ୍ୱାରା ମଧ୍ୟ ସେ ଅନେକ ଖୁସିରେ ଏହି ରଙ୍ଗର ପର୍ବକୁ ମଧ୍ୟ ପାଳନ କରୁଛନ୍ତି। ନାଚ ଗୀତ ଏବଂ ମିଠା ଖୁଆଇ ପରସ୍ପରକୁ ପାଳନ କରୁଛନ୍ତି ଏହି ରଙ୍ଗର ପର୍ବକୁ। ତେବେ ଢେଙ୍କାନାଳରେ ମଧ୍ୟ ଏହି ରଙ୍ଗର ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଢେଙ୍କାନାଳ ପ୍ରତିନିଧି ଦିୱାନୀ।
ଆଜି ହେଉଛି ପବିତ୍ର ହୋଲି ଏବଂ ଗାଁଠୁ ପଲ୍ଲୀ ସବୁ ଜାଗାରେ ଆମେ କହିବା ପୁର ପଲ୍ଲୀରେ ବା ଆଡମ୍ବରରେ ପାଳନ କରାଯାଉଛି ହୋଲି ପର୍ବ। ଆପଣ ଦେଖିପାରୁଥିବେ, ମୁଁ ମୋ ସହଯୋଗୀ କହିବି ସେ ଦୃଶ୍ୟ ଆପଣଙ୍କୁ ଦେଖେ କିଭଳି ଭାବରେ ହୋଲି ପର୍ବକୁ ନେଇ ପତଞ୍ଜଳି ଯୁବ ସମିତି ପକ୍ଷରୁ ବିଭିନ୍ନ ନିଆରା ପ୍ରୟାସ କରାଯାଉଛି ଏବଂ ହର୍ବାଲ ହୋଲି ସେମାନେ ଖେଳୁଛନ୍ତି। ଏବଂ ଆମ ନିକଟରେ ଅଛନ୍ତି ସିଧାସଳଖ କଥା, କଣ କହିବା ହୋଲି ପର୍ବକୁ ନେଇ, କଣ କହିବେ?
ପ୍ରଥମେ ଆଜି ହୋଲି ଉତ୍ସବ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଆମ ପତଞ୍ଜଳି ପରିବାର ତରଫରୁ। ଆଜି ଗୋଟେ ଭାଇଚାରା ଦିବସ। ଏଇ ଦିବସ ଆମେ ପୁରା ଭାରତବାସୀ ଏକଜୁଟ ହେଇକିରି ବନାଉ। ଆଉ ଆମର ପତଞ୍ଜଳି ପରିବାର ତରଫରୁ ଏକ ନିଆରା ପଦକ୍ଷେପ ନିଆଯାଉଛି ଯେ ଆମେ ହର୍ବାଲ ହୋଲିରେ କେବଳ ଅବିରରେ ଆଉ ଆଜିର ଯୋଉ ବିଶେଷତ୍ୱ ପଳାଶ ଫୁଲରେ ଆଜି ଆମେ ହୋଲି ଉତ୍ସବ ପାଳନ କରୁଛୁ। ସବୁ ଭାଇ ଭଉଣୀମାନେ ଏକ ହେଇ ଏକ ମନରେ ଆନନ୍ଦ ଉପଭୋଗ କରୁଛୁ ଆଉ ଭଗବାନଙ୍କ ପାଇଁ ପ୍ରାର୍ଥନା କରୁଛି ସମସ୍ତେ ଏମିତି ସବୁଦିନ ହସ ଖୁସିରେ ଦିନ ବିତୁ।
ଧନ୍ୟବାଦ। ଆପଣ ଦେଖୁଥିଲେ କିଭଳି ଭାବରେ ଚାଲିଛି ହୋଲି ପର୍ବକୁ ଏନ୍ଜୟ କରୁଛନ୍ତି ଏବଂ ନିହାତି ଭାବରେ ଇଏ ହେଉଛି ଆମ ଧର୍ମୀୟ ଭାବନାର ଗୋଟେ ବଡ ପର୍ବ। ଆମ ନିକଟରେ ରହିଛନ୍ତି ଯେ କେତେ କଣ କହିବା ଯେ ପର୍ବ ମହା ଆଡମ୍ବର ଆପଣ ଦେଖୁଛନ୍ତି?
ହୋଲି ପର୍ବ ସମସ୍ତଙ୍କ ପାଇଁ ଏକ ବିଷାକ୍ତ ପରିବେଶ ସୃଷ୍ଟି କରିଛି। ତାକୁ ବଦଳାଇବା ପାଇଁ ଆମେ ରଙ୍ଗରେ କେମିକାଲକୁ ମିଶିଥିବା କାର୍ଯ୍ୟକୁ ବନ୍ଦ କରି ଫୁଲରେ ଆମେ ଯୋଉ ହୋଲି ବର୍ତ୍ତମାନ ଖେଳୁଛୁ, ସମସ୍ତଙ୍କ ମାନସିକ ସ୍ତରରେ ସମସ୍ତେ ଫୁଲ ହେଇଯିବା ଦରକାର। ଯଦି ନିଜେ ଆମେ ଫୁଲ ହେଇଯିବା, ତାହେଲେ ଭଗବାନଙ୍କ ପାଦ ପାଖରେ ଆମେ ଅର୍ପଣ ହେଇପାରିବା। ଏ ହେଉଛି ଆମର ପତଞ୍ଜଳି ଯୋଗ ସମିତି ତରଫରୁ ମୁଖ୍ୟ ଉଦ୍ଦେଶ୍ୟ ରହିଛି। ସ୍ୱନାମଧନ୍ୟ ଯୋଗୀରାଜ ମହାନ ସନ୍ଥ ବାବା ରାମଦେବଜୀ ସାରା ବିଶ୍ୱରେ ଆଜି ଏ ପ୍ରକାର ଫୁଲରେ ହୋଲି ଖେଳିବାକୁ ପ୍ରୟାସ ଜାରି ରଖିଛନ୍ତି ଏବଂ ସାରା ବିଶ୍ୱ ମଧ୍ୟ ଆଜି ଏଇ ମାତ୍ରାରେ ହୋଲି ଖେଳୁଛି। ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଏଇ ହୋଲିକୁ ଏଇଭଳି ଭାବରେ ଯଦି ପାଳନ କରିବେ, ଆପଣ ରୋଗମୁକ୍ତ ହେବେ, ଆପଣ ଦକ୍ଷତା ହାସଲ କରିବେ, ଆପଣଙ୍କର ନିରାମୟ ହେବ, ଆନନ୍ଦମୟ ହେବ, ପରିବାର ସମାଜ ସମସ୍ତେ ସୁସ୍ଥ ରହିବେ। ଓମ୍ ପ୍ରଣାମ।
ନିହାତି ଭାବରେ ଆପଣ ଦେଖୁଥିଲେ ହୋଲିକୁ ନେଇ କିଭଳି ଭାବରେ ଉତ୍ସାହ ମୁଖର ଏବଂ ସବୁଠୁ ବଡ କଥା ହଉଛି ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରି ରହିଛି ଏବଂ ସେମାନେ ଖୁସିରେ କିଭଳି ଭାବରେ ଆପଣ ଦେଖିପାରୁଥିବେ ଏ ଦୃଶ୍ୟ। ମ୍ୟାଡ଼ାମ, କଣ କହିବେ, ଆଜି ହୋଲି ପର୍ବ ଆଡମ୍ବରରେ ପାଳୁଛନ୍ତି?
ବହୁତ ଖୁସି ଲାଗୁଛି। ଏଇ ବର୍ଷକୁ ଆମେ ନାଚ ଭାରି ଅନେଇ ଅନେଇଥାଉ। ପ୍ରତ୍ୟେକ ବର୍ଷ ଆମେ ଆସିକି ହୋଲି ମହୋତ୍ସବ କରୁ। ସମସ୍ତେ ବହୁତ ଖୁସି ଅଛି। ଆପଣ ତ ଦେଖୁଥିବେ, ବହୁତ ଏଣ୍ଟରଟେନମେଣ୍ଟ ହଉଛନ୍ତି। ଆମେ ସ୍ପେଶାଲିଷ୍ଟ ଭାଇ
ନିହାତି ଭାବରେ ଦେଖୁଥିଲେ କିଭଳି ଭାବରେ ଆପଣ ହୋଲି ଦୃଶ୍ୟକୁ ଏନ୍ଜୟ କରୁଛନ୍ତି। ଆମେ ନିକଟରେ ଅଛନ୍ତି, କଣ କହିବେ ମ୍ୟାଡ଼ାମ?
ଆଜି ତ ହୋଲି ଉତ୍ସବ ବହୁତ ଖୁସିରେ ଆମେ ପାଳୁଛୁ, ତେଣୁକରି ମୁଁ ବହୁତ ଖୁସି ଅଛି।
ନିହାତି ଭାବରେ ଆମେ ଦେଖୁଛୁ, ନିହାତି ଭାବରେ ଆମେ
ହୋଲିରେ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା। ସମସ୍ତେ ହୋଲିରେ ପାଳନ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ନିହାତି ଭାବରେ ହୋଲିର ମଜା ନେଉଛନ୍ତି। ଆପଣ ଦେଖିପାରୁଥିବେ, ପତଞ୍ଜଳି ଯୁବ କମିଟି ପକ୍ଷରୁ ଇଏ ଗୋଟେ ନିଆରା ପଦକ୍ଷେପ। ତେଣୁ କୋଉଠି ନା କୋଉଠି ଇଏ ହେଉଛି ଆମ ଭାରତୀୟ ଧର୍ମୀୟତାର ଗୋଟେ ବଡ ନିର୍ଦ୍ଦେଶନା ଏବଂ କୋଉଠି ନା କୋଉଠି ହୋଲି ପର୍ବକୁ ନେଇ ପୁରା ପଲ୍ଲୀରେ ଯଦି କହିବା ଗାଁଠୁ ସହର ସବୁ ଜାଗାରେ ହୋଲି ପର୍ବକୁ ପାଳନ କରାଯାଉଛି। ତ ଇଏ ଆମ ନିହାତି ଭାବରେ ଆପଣ ଦେଖିପାରୁଥିବେ, ଆମ ନିକଟରେ ଅଛନ୍ତି ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା। କଣ କହିବା? ହୋଲିଟା ଏକ ଗଣପର୍ବ ଥିଲାବେଳେ ଜଗତର ଥରେ ହୋଲି ନିଆରା ଢଙ୍ଗରେ ପାଳନ ହେଉଛି। ସବୁଆଡେ ଅବିର ଖେଳିଲା ବେଳେ ଏଠି ଫୁଲ, ପଳାସ ଫୁଲରେ ହୋଲି ଖେଳା ହଉଛି। ନିହାତି ଭାବରେ ହର୍ବାଲ ଯଦି ଆମେ କହିବା, ପଳାସ ଫୁଲରେ ସେମାନେ ହୋଲି ଖେଳୁଛନ୍ତି ଏବଂ ସମସ୍ତଙ୍କ ପାଇଁ କହିଛନ୍ତି ଯେ ହୋଲି ଖେଳିବା ଆମେ ଏବେ ଯୋଉ ରଙ୍ଗକୁ ବ୍ୟବହାର ନ କରି କୋଉଠି ନା କୋଉଠି ହର୍ବାଲକୁ ନେଇ ବ୍ୟବହାର କରିବା।
ତେବେ ଆମେ ଢେଙ୍କାନାଳରୁ ମଧ୍ୟ ଦେଖୁଥିଲେ କି କିଭଳି ଭାବେ ଢେଙ୍କାନାଳର ମଧ୍ୟ ସମସ୍ତ ଭାଇ ଓ ଭଉଣୀ ଆଜିର ଦିନକୁ ଅତ୍ୟନ୍ତ ଧୁମଧାମରେ ମଧ୍ୟ ପାଳନ କରୁଛନ୍ତି, ଯାହାର ଚିତ୍ର ମଧ୍ୟ ଆମେ ଦେଖିପାରୁଥିଲେ। ତେବେ ସଇଁତଳାରେ କିଭଳି ରହିଛି ହୋଲିର ଦୃଶ୍ୟ ଏବଂ କିଭଳି ଭାବେ ସେଠାକାର ଲୋକମାନେ ହୋଲି ଉତ୍ସବକୁ ପାଳନ କରୁଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସଇଁତଳାରୁ ନାରାୟଣ ଯୋଡ଼ି ହୋଇଛନ୍ତି। ନାରାୟଣ, ଆପଣଙ୍କୁ ହୋଲି ଉତ୍ସବକୁ ନେଇ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ନାରାୟଣ, ଯଦି କହିବା ଏହି ରଙ୍ଗର ପର୍ବ ହୋଲିକୁ ସାରା ଦେଶରେ ପାଳନ କରାଯାଉଛି ଏବଂ ଆଜିର ଦିନରେ ସମସ୍ତେ ରାଗ ଅଭିମାନ ଭୁଲି ପରସ୍ପର ପରସ୍ପରକୁ ରଙ୍ଗ ଅଭିର ଲଗାଇ ମିଠା ଖୁଆଇ ଏ ଉତ୍ସବକୁ ପାଳନ କରିଥାନ୍ତି। ତେବେ ଆପଣଙ୍କ ଅଞ୍ଚଳରେ ଏହି ହୋଲିର ଉତ୍ସବ କିଭଳି ଭାବେ ପାଳନ କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ମଧ୍ୟ ରଙ୍ଗର ପର୍ବ ହୋଲି ଅବସରରେ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଆମେ ବର୍ତ୍ତମାନ ଯେହେତୁ ବଲାଙ୍ଗୀରର ସଇଁତଲାରେ ଅଛୁ, ଏଠାରେ ଦୋଳ ପୂର୍ଣ୍ଣିମା ଉପଲକ୍ଷେ 24 ପହର ନାମ ଯଜ୍ଞ କରାଯାଉଥିବା ହେଲେ ଆପଣଙ୍କୁ ମୁଁ ସିଧାସଳଖ ଦୃଶ୍ୟ ଦେଖେଇ ପାରିବି। ଆପଣ ଦେଖନ୍ତୁ, ମହିଳାରୁ ପୁରୁଷ ସମସ୍ତେ ଦେଖନ୍ତୁ ଗୋଟିଏ ଜାଗାରେ ହୋଲି ରଙ୍ଗ ଖେଳୁଛନ୍ତି। ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ମହିଳା ପୁରୁଷ ସମସ୍ତେ ବେଶ ଧୁମଧାମର ସହିତ ହୋଲି ଖେଳୁଥିବା ବେଳେ ଆମ ସହିତ ସ୍ଥାନୀୟ ପୂଜା କମିଟିର ସଦସ୍ୟ ମାନେ ଅଛନ୍ତି। ସେମାନେ ଚଳିତ ବର୍ଷ ହୋଲିକୁ ନେଇକି ସେମାନେ କେମିତି କଣ ସେଲିବ୍ରେସନ କରୁଛନ୍ତି, ଆସନ୍ତୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କେନ୍ତା କଣ ସେଲିବ୍ରେସନ କରାଯାଉଛି, ହୋଲିକେ ନେଇକି କଣ କହିବେ?
ପହଲା ତ ଆମେ MBC TV କେ ଆର୍ ତାର ପରିବାର କେ ହାର୍ଦ୍ଦିକ ହୋଲି ଆଉ ସଇଁତଲା ସମସ୍ତ ଜନସାଧାରଣଙ୍କ ମୋର ହୋଲିର ଅଭିନନ୍ଦନ।
କେନ୍ତା କାଣା ହୋଲି କାର୍ଯ୍ୟକ୍ରମ?
ହୋଲି କାର୍ଯ୍ୟକ୍ରମ ଆଜକେ ଆମେ 6-7 ବରଷ ହେଲା ଆମର ସଇଁତଲା ହାଟପଦାରେ ଆମେ ଗୋଟେ ପହରି କରସୁଁ। ଖାଲି ହୋଲିକେ ଆଖି ଆଗରେ ରଖିକିରି ଆମେ ଏ ପହଲି ପ୍ରହରୀଟା ହେସି ଦୋଳ ପୂର୍ଣ୍ଣିମା ଅବସରରେ। ଆପଣ ଦେଖୁଥିବେ ଯେ ସଇଁତଲାର ଆମର ସବୁ ମା ବହେନ ଯେନ୍ମାନେ କି ନିଜେ ଆସିକିରି ହାଟପଦାରେ ଏ ହୋଲିର ନିଆରା ତାଙ୍କର ହୋଲି ପର୍ବ ମନେଇ ପାରୁଛନ୍। ଏଇଟା ତ ଭାଇଚାରାର ପର୍ବ, ସମସ୍ତେ ଜାଣିଛନ୍, ରଙ୍ଗର ପର୍ବ ହୋଲି, ଆଉ ସେଟାକେ ପ୍ରମାଣିତ କରିଛନ୍ ସଇଁତଲା ସହରବାସୀ। ସମସ୍ତେ ଆବାଳ ବୃଦ୍ଧ ବନିତା ଆମର ସଇଁତଲା ହାଟପଦାରେ ଆସିକିରି ଏ ହୋଲିର ମଜା ନେଇ ପାରୁଛନ୍ ଆଉ ଭାଇଚାରାର ଗୋଟେ ପ୍ରତୀକ ହିସାବରେ ଆମ ସଇଁତଲା ସହରରେ ଆମେ ପ୍ରମାଣିତ କରିପାରିଛୁ।
ହଁ, ଦେଖନ୍ତୁ, ଆପଣ ହୋଲି କେ ନେଇକିନା କେନ୍ତା ସେଲିବ୍ରେସନ କରୁଛନ୍, ହୋଲି କେ ନେଇକିନା କାଣା କହିବେ?
ଦେଖୁନ୍, ସଇଁତଲା ଗୋଟେ ହଉଛି ଆଧ୍ୟାତ୍ମିକ ସ୍ଥଳୀ। ଆଜିକି 7 ବର୍ଷ ହେଲା ଏଇ 24 ପ୍ରହରୀ ଯେ ସମସ୍ତେ ଭକ୍ତମାନେ ଯୋଗଦାନ ଦଉଛନ୍ତି। ଆଉ ଏଠାରେ ଆମର ଭାଇ ଭଉଣୀ, ମା ଭଉଣୀ ଆଉ ଯେତେ ପୁଅ ଝିଅ ଅଛନ୍ତି, ଆମର ଗୋଟେ ଭାଇଚାରା ହିସାବରେ ଆମେ ଏହାକୁ ଆମେ ଇଏ ପ୍ରହରୀ ରୂପରେ ବା ଶ୍ରୀକୃଷ୍ଣଙ୍କର ନାମ ରୂପରେ ଆମେ ପାଳନ କରୁ। ଏବଂ ଆଗ କାଳରେ ଯେପରି ହୋଲି ଖେଳ ହଉଥିଲା, ସେହିପରି ଏଥର ବି ଆମ ମା ଭଉଣୀ ସମସ୍ତେ ମିଶି ଏଇ ପୁଣ୍ୟ ଏଇଟା ଆମର ପୂର୍ଣ୍ଣିମାରେ ଆମେ ସମସ୍ତେ ହୋଲି ଖେଳୁଛୁ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ସିଧାସଳଖ ଦେଖେଇବି। ଆପଣ ମୋ ପଛପଟେ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଉପସ୍ଥିତ ଅଛନ୍ତି ଏବଂ ଏକତ୍ରିତ ଭାବରେ ହୋଲି ଖେଳୁଛନ୍ତି। ଯେହେତୁ ଆଧ୍ୟାତ୍ମିକ ପରିବେଶରେ ହୋଲି ଆରମ୍ଭ ହେଇଛି ଏଠି ଏବଂ କୋଉଠି ନା କୋଉଠି ସମସ୍ତେ ଗାଁ ଯାକି ସମସ୍ତେ ଗୋଟିଏ ଜାଗାରେ ଏକାଠି ହେଇଛନ୍ତି। ଆମ ସହିତ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ସମସ୍ତ ମହିଳାମାନେ ଉପସ୍ଥିତ ହୋଇ ଏକତ୍ରିତ ସାଙ୍ଗରେ ହୋଲି ରଖିଛନ୍ତି, ଯେହେତୁ ଆଧ୍ୟାତ୍ମିକ ମାହୋଲର ରହିଛି ଏବଂ ଯେହେତୁ ନିଶାମୁକ୍ତ।
ତେବେ ନାରାୟଣ, ଯଦି କହିବା ଆଜିର ଦିନକୁ ନେଇ ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଖୁସି ରହିଛି ଏବଂ ଅନେକ ମନରେ ମଧ୍ୟ ଖୁସି ଭରିବା ସହ ଏହି ହୋଲିର ଉତ୍ସବକୁ ପାଳନ କରୁଛନ୍ତି। କିଛି ମହିଳା ମଧ୍ୟ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ହୋଲି ତ ବହୁତ ଭଲ ଲାଗୁଛି। ଭଗବାନଙ୍କ ସଂକୀର୍ତ୍ତନ ସାଙ୍ଗେ ହୋଲି ର ମଜା ଡବଲ ହେଇଯାଉଛି ପୁରା।
ଆଜି କେନ୍ତା କାଣା ସେଲିବ୍ରେସନ ଥିଲା ଆଉ କାଣା କହିବେ?
ଏତିକି କହିବି କି ଭଗବାନଙ୍କ ନାଁ ସାଙ୍ଗେ ହୋଲି ଖେଳିବାଟା ବହୁତ ଅଧିକା ଉତ୍ସବ ମୁଖର ଲାଗୁଛି ଆଉ ବହୁତ ମଜା ଲାଗୁଛି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି, ମୋ ପଛପଟେ ଦେଖିପାରୁଥିବେ, ଯେହେତୁ ମହିଳାମାନେ ଯେହେତୁ ରହିଛନ୍ତି, ଆପଣ ସ୍ପଷ୍ଟ ଭାବେ ଦେଖୁଛନ୍ତି, ଗୋଟିଏ ପ୍ରକାର ହୋଲିକୁ ଏମାନେ ନିଆରା ଢଙ୍ଗରେ ସେଲିବ୍ରେସନ କରୁଛନ୍ତି। ଆଧ୍ୟାତ୍ମିକ ପରିବେଶରେ ସେଲିବ୍ରେସନ କରିବା ସହିତ ଯେହେତୁ ହର୍ବାଲ ରଙ୍ଗରେ ସେମାନେ ହୋଲି ଖେଳୁଛନ୍ତି ଏବଂ ଯଦି ଆମେ କହିପାରିବା, ଏହା ପ୍ରତ୍ୟେକ ବର୍ଷ, ସବୁ ବର୍ଷ ଏଠି ବେଶ ଧୁମଧାମର ସହିତ ସେଲିବ୍ରେସନ କରାଯାଇଥାଏ ଏବଂ ମହିଳା ପୁରୁଷ ସମସ୍ତେ ଏକତ୍ରିତ ହେବା ସହିତ ହୋଲିକୁ ବେଶ ଧୁମଧାମର ସହିତ ପାଳନ କରିଥାନ୍ତି।
ତେବେ ନାରାୟଣ, ହୋଲିର ପର୍ବ ହେଉଛି ରାଧାକୃଷ୍ଣଙ୍କ ପର୍ବ ଏବଂ ସଂକୀର୍ତ୍ତନ ସହ ରଙ୍ଗ ଲଗାଇ ମଧ୍ୟ ଉତ୍ସବକୁ ପାଳନ କରୁଛନ୍ତି ଏବଂ ଅନେକ ମହିଳା ମଧ୍ୟ ଏହି ଉତ୍ସବରେ ମଧ୍ୟ ସାମିଲ ଅଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ହସ ଖୁସି ରହିଛି ଏବଂ ସମସ୍ତେ ଆଜି ରାଗ ଅଭିମାନ ଭୁଲି ଏହି ପର୍ବକୁ ନିଆରା ଢଙ୍ଗରେ ମଧ୍ୟ ପାଳନ କରୁଛନ୍ତି, ଯାହା ଆପଣ ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ନାରାୟଣ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ସଇଁତଲାରୁ ମଧ୍ୟ ଆମେ ଚିତ୍ର ଦେଖୁଥିଲେ କି କିଭଳି ଭାବେ ଏ ହୋଲିର ପର୍ବକୁ ମଧ୍ୟ ମନାଯାଉଛି ଏବଂ ନାଚ ଗୀତ ସଂକୀର୍ତ୍ତନ ମାଧ୍ୟମରେ ଏହି ଉତ୍ସବକୁ ଅତ୍ୟନ୍ତ ଧୁମଧାମରେ ପାଳନ କରାଯାଉଛି। ତେବେ ଆଜିର ରଙ୍ଗର ପର୍ବ ହୋଲିକୁ ନେଇ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ସାରା ରାଜ୍ୟ ଦେଶର ବିଭିନ୍ନ ସ୍ଥାନରେ ଆଜି ଏହି ନିଆରା ପର୍ବକୁ ପାଳନ କରୁଛନ୍ତି ଲୋକେ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଅନ୍ୟ ଅନ୍ୟ ଜଣକୁ ରଙ୍ଗ ଲଗାଇ ଭଲ ପାଇବା ପରିପ୍ରକାଶ କରୁଛନ୍ତି ସଭିଏଁ। ପରିବାର ବନ୍ଧୁ ପରିଜନକୁ ନେଇ ରଙ୍ଗ ଖେଳରେ ସମସ୍ତେ ମସଗୁଲ ଅଛନ୍ତି। ପିଠା ମିଠା ପାନ ଖାଇବାର ଆସର ମଧ୍ୟ ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି। ତେବେ ରଙ୍ଗ ଲଗାଇ ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି। ବିଶେଷ କରି ଭୁବନେଶ୍ୱର, କଟକ, ବ୍ରହ୍ମପୁର ସମେତ ରାଜ୍ୟର କୋଣ ଅନୁକୋଣରେ ଏହି ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ତେବେ ସବୁଠି ଦେଖାଯାଇଛି ଉତ୍ସବର ପରିବେଶ। ତେବେ ହୋଲିରେ ସତର୍କତା ସହ ରଙ୍ଗ ଖେଳିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଜୈବିକ କିମ୍ବା ପ୍ରାକୃତିକ ରଙ୍ଗରେ ହୋଲି ଖେଳନ୍ତୁ, ଅର୍ଥାତ୍ ହର୍ବାଲ ରଙ୍ଗରେ ହୋଲି ଖେଳିବା ପାଇଁ ପରାମର୍ଶ ଦେଇଛନ୍ତି। କେମିକାଲ ରଙ୍ଗଠାରୁ ଦୂରେଇ ରହିବା ପାଇଁ ମଧ୍ୟ ଗୋଟିଏ ପ୍ରକାର ନିବେଦନ କରିଛନ୍ତି। ତେବେ ରଙ୍ଗ କିଣିବା ପୂର୍ବରୁ ତାଙ୍କୁ ଭଲ ଭାବରେ ଯାଞ୍ଚ କରିବାକୁ ମଧ୍ୟ ଗୋଟିଏ ପ୍ରକାର ପରାମର୍ଶ ଦିଆଯାଇଛି। ତେବେ ରଙ୍ଗରେ ରହିଥିବା କେମିକାଲକୁ ମଧ୍ୟ ନେଇ ସତର୍କ କରାଇଛନ୍ତି ରାଜ୍ୟ ସରକାର। ତେବେ ଯାହାକି ଅନେକ ଜାଗାରେ ମଧ୍ୟ ଏହି ହୋଲିର ଉତ୍ସବକୁ ମଧ୍ୟ ଦେଖିବାକୁ ମିଳିଛି ଏବଂ ଅନେକ ଜାଗାରେ ନାଚ ଗୀତରେ ଜମୁଛି, ଧୁମଧାମର ଆୟୋଜନ ମଧ୍ୟ କରାଯାଇଛି। ମିଠା ପାନ ମିଠା ଖାଇବା ସହ ବିଭିନ୍ନ ଜାଗାରେ ରଙ୍ଗ ଲଗାଇ ପରସ୍ପରକୁ ହୋଲିର ଅଭିନନ୍ଦନ ଜଣାଇଛନ୍ତି ସଭିଏଁ। ତେବେ ବିଭିନ୍ନ ଜାଗାରେ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ଏହି ଉତ୍ସବରେ ସାମିଲ ହୋଇଛନ୍ତି। ତେବେ ଜାତି ଧର୍ମର ବିଭିନ୍ନ ଜାତିର ଲୋକେ, ବିଭିନ୍ନ ଧର୍ମର ଲୋକେ ମଧ୍ୟ ଏହି ନିଆରା ଢଙ୍ଗକୁ ମଧ୍ୟ ପାଳନ କରିଥାନ୍ତି। ତେବେ ଅନେକ ଜାଗାରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି, ଅନେକ ଆୟୋଜନ ମଧ୍ୟ କରାଯାଇଛି। ସମସ୍ତଙ୍କ ମହଲରେ, ସମସ୍ତଙ୍କ ମନରେ ଆଜିର ଦିନକୁ ନେଇ ବେଶ ହସ ଖୁସିର ଥିବା ମଧ୍ୟ ଜଣାପଡ଼ୁଛି। ତେବେ ଆମେ ବିଭିନ୍ନ ଜାଗାରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ କି ବ୍ରହ୍ମପୁରର ଦୃଶ୍ୟ ଦେଖୁଥିଲେ, କିଭଳି ଭାବେ ଦୃଷ୍ଟିହୀନ ଛୋଟ ଛୋଟ ପିଲାମାନେ ମଧ୍ୟ, ଯୁବତୀମାନେ ମଧ୍ୟ କିଭଳି ଭାବେ ଏହି ଉତ୍ସବକୁ ଧୁମଧାମରେ ପାଳନ କରୁଛନ୍ତି। ସେମାନେ ହୁଏତ ଦୁନିଆକୁ ଦେଖିପାରୁନାହାନ୍ତି, କିନ୍ତୁ ଦୁନିଆକୁ ଗୋଟିଏ ପ୍ରକାର ମେସେଜ ଦେବାକୁ ଚାହୁଁଛନ୍ତି କି ହୁଏତ ସେମାନଙ୍କ ପାଇଁ ଦୁନିଆ ଅନ୍ଧାର ହୋଇଛି, କିନ୍ତୁ ସେ ଦୁନିଆ ଭିତରେ ସେମାନେ ହସ ଖୁସିକୁ ଅନୁଭବ କରି ପରସ୍ପର ଭିତରେ ଏହି ରଙ୍ଗର ଉତ୍ସବକୁ ପାଳନ କରୁଛନ୍ତି। ଏବଂ ଅନେକ ଜାଗାରେ ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଗୋଟିଏ ପ୍ରକାର ନିବେଦନ କରିଛନ୍ତି, ତା ସହିତ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅନ୍ୟପଟେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଦେଶବାସୀଙ୍କୁ ହୋଲିର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଟ୍ୱିଟର ମାଧ୍ୟମରେ ସେ ଶୁଭେଚ୍ଛା ଜଣାଇଛନ୍ତି। ତେବେ କଳାହାଣ୍ଡିରେ କ'ଣ ରହିଛି ଦୃଶ୍ୟ, ହୋଲିର ମାହୋଲ କିଭଳି ଭାବେ ସେଠାରେ ପାଳନ କରାଯାଉଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଅଛନ୍ତି କଳାହାଣ୍ଡିରୁ ମହମ୍ମଦ ଅଛନ୍ତି, ମହମ୍ମଦ ଫିରୋଜ ଅଛନ୍ତି। ମହମ୍ମଦ ଫିରୋଜ, ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତେବେ ମହମ୍ମଦ ଫିରୋଜ, ଆମେ ସବୁ ଜାଗାରେ ଦେଖିଛେ ହୋଲିକୁ ନେଇ, ଅର୍ଥାତ୍ ଆଜିର ଦିନକୁ ନେଇ ଖୁବ୍ ଧୁମଧାମରେ ପାଳନ କରାଯାଉଛି ଏବଂ ସମସ୍ତେ ମିଠା ପିଠା ଖୁଆଇ, ପାନ ଖୁଆଇ ମଧ୍ୟ ଏ ଉତ୍ସବକୁ ଧୁମଧାମରେ ପାଳନ କରୁଛନ୍ତି। ତେବେ ଆପଣଙ୍କ ଅଞ୍ଚଳରେ କ'ଣ ରହିଛି ହୋଲିର ମାହୋଲ?
ପ୍ରଥମେ ହୋଲିର ଶୁଭେଚ୍ଛା ଏବଂ ଶୁଭକାମନା।
ଆଜ୍ଞା।
ଯୋଉ ଆପଣ ଯେମିତି କହିଲେ, କଳାହାଣ୍ଡିରେ ଯେମିତି ହୋଲିର ମାହୋଲ ସରଗରମ ରହିଛି ଏବଂ ଯଦି କହିବା ଯୋଉ ପୁରୁଣାପଡା ରହିଛି, ପୁରୁଣାପଡା ରାଧାକୃଷ୍ଣ ମନ୍ଦିର ରହିଛି, ସେଇଠି ଅନେକ ପ୍ରକାରର କାର୍ଯ୍ୟକ୍ରମ ଦୀର୍ଘ 5 ଦିନ ଧରି ଚାଲିଥିଲା। ସେଇ 5 ଦିନ ଧରି ଯୋଉ କାର୍ଯ୍ୟକ୍ରମ ରହିଥିଲା, ସେ କାର୍ଯ୍ୟକ୍ରମକୁ ଆଜି ଶେଷ ପର୍ଯ୍ୟନ୍ତ ଆଣିଲେ ଏବଂ ଆଣିଲା ପରେ ଯୋଉ ଆପଣଙ୍କୁ ସିଧାସଳଖ ମୁଁ ଦୃଶ୍ୟ ଦେଖାଉଛି, ଦୋଲା ଯାତ୍ରା ଯୋଉ କୁହାଯାଏ, ସେ ଦୋଲା ଯାତ୍ରା ମଧ୍ୟ ସେ ଯୋଉ ଆମର ପୁରୁଣାପଡା ରହିଛି ଏବଂ ଆଖପାଖ ଯୋଉ ଅଞ୍ଚଳ ରହିଛି ସେଇଠି ପରିକ୍ରମା କରିଛନ୍ତି। ଏବଂ ପରିକ୍ରମା କରିସାରିଲା ପରେ ଆମ ସହିତ ଅନେକ ଯୋଉ ଲୋକମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସାନ ଛୁଆରୁ ସାନ ବଡ ଲୋକମାନେ ଅଛନ୍ତି, ସେ ଉପସ୍ଥିତ ରହିଛନ୍ତି। ସିଧାସଳଖ ଆମେ ଆପଣଙ୍କୁ ସିଧାସଳଖ ଆପଣ ଆଲୋଚନା କରିବା। ତ ସାର୍, ଯେହେତୁ ଆଜି ଆପଣଙ୍କର ଦୋଲା ଯାତ୍ରା ବି ମଧ୍ୟ ସରିସାରିଛି ଏବଂ ହୋଲି ଆରମ୍ଭ ହେଇଛି, ତ କଣ କହିବେ ତାକୁ ନେଇ, କେମିତି ରହିଥିଲା ଆପଣଙ୍କର 5 ଦିନର କାର୍ଯ୍ୟକ୍ରମ?
ପୁରୁଣାପଡ଼ାର ଐତିହ୍ୟ ପରମ୍ପରାକୁ ନେଇ ଶ୍ରୀ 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 ରାଧାକୃଷ୍ଣ ମନ୍ଦିରର 5 ଦିନ ଧରି ହୋଲି ଯାତ୍ରା ହୁଏ। ସେଥିରେ ବିଭିନ୍ନ ମାଧ୍ୟମରେ କମ୍ପିଟିସନ ହୁଏ, ୱାର୍ଡ ୱାଇଜ, ପଡ଼ା ୱାଇଜ କମ୍ପିଟିସନ ହୁଏ। ସେ କମ୍ପିଟିସନରେ ପୁରସ୍କୃତ ମଧ୍ୟ ଦିଆଯାଏ। ଆଉ ଶେଷ ଦିନରେ ଅପେରା ମଧ୍ୟ ହୁଏ, ଯାତ୍ରା ହୁଏ। ରାଧାକୃଷ୍ଣ ମହାପୁରୁ ବାହାରି ସହର ପରିକ୍ରମା କରନ୍ତି ଯୁଗଳ ମୂର୍ତ୍ତି, ଯାହା ଭାଇଚାରାର ପର୍ବ, ହୋଲିର ପର୍ବ। ନାରୀ ଠାରୁ ଆରମ୍ଭ କରିକିରି ମହିଳା, ଯୁବକ, ଯୁବତୀ ସମସ୍ତେ ବାହାରି ଭାଇଚାରାର ପାଳନ କରନ୍ତି। ଏଇ ହୋଲି ପରମ୍ପରାକୁ ନେଇକିରି ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିରର ଯାତ୍ରା।
ନିଶ୍ଚିତ ଭାବରେ ଯଦି କହିବା, ପରପଲ୍ଲୀରୁ ନେଇ ଆରମ୍ଭ ହେଇଛି ଦିଲ୍ଲୀ ପର୍ଯ୍ୟନ୍ତ ଏହି ହୋଲିର ଶୁଭ କାର୍ଯ୍ୟକ୍ରମ, ଯାହାକି ଆମେ ସିଧାସଳଖ ଆଉ ଜଣେ ଅଛନ୍ତି, ତାଙ୍କ ସିଧା ସହିତ କଥା ହେବା। ସାର୍, ଆପଣଙ୍କର ନାଁଟା?
ଇନ୍ଦ୍ରଜିତ ମହାପୁରୁଷ।
ସାର୍, ଯେହେତୁ ଆଜି ଆପଣ 5 ଦିନ ଧରି ଯୋଉ କାର୍ଯ୍ୟକ୍ରମ କରିଥିଲେ, ତ କଣ କଣ କାର୍ଯ୍ୟକ୍ରମ ରହିଥିଲା, କେମିତି ରହିଥିଲା ଏବଂ କେମିତି ସେ କାର୍ଯ୍ୟକ୍ରମକୁ ଆଜି ଏତେ ଦୂର ପର୍ଯ୍ୟନ୍ତ ଆଣିଛନ୍ତି?
ଦେଖନ୍ତୁ, ଗୋଟେ କଥାରେ ଅଛି କି 12 ଦିନ 12 ମାସରେ 13 ପର୍ବ। ପ୍ରକୃତରେ ଆମର ପଡ଼ାରେ 18ଟା ମନ୍ଦିର ଅଛି ଏବଂ ଆମ ପଡ଼ାରେ ବି ପ୍ରାୟ ମାସର ଯେକୌଣସି ମନ୍ଦିର ବି ପର୍ବପର୍ବାଣୀ ହୁଏ। ଆଉ ସବୁଠୁ ମୁଖ୍ୟ ପର୍ବପର୍ବାଣୀ ହେଉଛି ଆମର ଦୋଳଯାତ୍ରା, ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ ଏବଂ ଶିବ ମହାପ୍ରଭୁଙ୍କ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମନ୍ଦିରର ଶିବରାତ୍ରି ଏବଂ ଶୀତଳ ଷଷ୍ଠୀ ଆଉ ଅନ୍ୟାନ୍ୟ ମନ୍ଦିରରେ ବି ଫଙ୍କସନ ହୁଏ।
ହୋଲି ଅଛି, ଆପଣ ସହର ପରିକ୍ରମା କରୁଛନ୍ତି, ତ କେତେବେଳେ ଏଇ କାର୍ଯ୍ୟକ୍ରମ ଚାଲିଛି ଏବଂ କେତେବେଳେ ଏଇ କାର୍ଯ୍ୟକ୍ରମ ସମାପ୍ତି ହେବ?
ସ୍ୱତନ୍ତ୍ର ଭାବରେ ଆମର ଦୋଳଯାତ୍ରାରେ ଆମେ ଏ ବର୍ଷର 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପାଳନ କଲୁ। ଆଉ ପ୍ରଥମ ଦିନରେ ଆମେ ସୁବିଧା ଦୃଷ୍ଟିରୁ, ଆମର ପଡ଼ା ଯେହେତୁ ଗୋଟେ ବହୁତ ବଡ଼ ପଡ଼ା, ତେଣୁ ଆମେ ଚାରୋଟି ଜୋନରେ ଆମେ ତାକୁ ବିଭକ୍ତ କରିଛୁ ଏବଂ ପ୍ରତ୍ୟେକ ଜୋନରେ ସମାନ ହିସାବରେ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରତିଯୋଗିତା, ଛାତ୍ରଛାତ୍ରୀ, ବାଳକ ବାଳିକା ଏବଂ ବୟସ୍କ ସ୍ତ୍ରୀ ଲୋକଙ୍କର ପାଇଁ ହୁଳୁହୁଳି, ଝୋଟି ଇତ୍ୟାଦି ହୁଏ ଏବଂ ପଡ଼ାର ଚାରିଟି ଜୋନରେ ପୁରା ଉତ୍ସବ ମୁଖର ହୁଏ। ଏବଂ ଆଜି ସ୍ପେଶାଲି ହୋଲି, ଆଜି ଯେହେତୁ ଏଇଟା ଗୋଟେ କଲର ଫେଷ୍ଟିଭାଲ, ରଙ୍ଗ ଖେଳ ଯୋଉଟା ଆମେ କହୁଛୁ, ଏଠି ଆମର ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ପରମ୍ପରାକୁ ମାନି ଆମେ ଗୋଟେ ଭାଇଚାରାର ପର୍ବ ହିସାବରେ ଆମେ ପାଳନ କରୁଛୁ।
ନିର୍ବିଶେଷରେ ସମସ୍ତେ ଏହି ଉତ୍ସବକୁ ପାଳନ କରୁଛନ୍ତି। ତେବେ ମହମ୍ମଦ, ଆପଣ ଯାହାକି ସୂଚନା ମଧ୍ୟ ଦେଉଥିଲେ କି ସବୁ ଜାଗାରେ ଉତ୍ସବର ମାହୋଲ ରହିଛି, ସବୁ ଜାଗାରେ ଖୁସିର ମାହୋଲ ରହିଛି, ସବୁ ଜାଗାରେ ଅନେକ ଉତ୍ସାହର ସହିତ ଏ ପର୍ବକୁ ମଧ୍ୟ ପାଳନ କରୁଛନ୍ତି, ଯାହାକି ଆପଣ ମଧ୍ୟ ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ମହମ୍ମଦ ଫିରୋଜ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ସିଧାସଳଖ ଆମେ କଳାହାଣ୍ଡିର ଚିତ୍ର ମଧ୍ୟ ଦେଖୁଥିଲେ କି କିଭଳି ଭାବେ ଏହି ଉତ୍ସବକୁ ଅତ୍ୟନ୍ତ ଧୁମଧାମରେ ପାଳନ କରାଯାଉଛି ଏବଂ ଅନେକ ଜାଗାରେ ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ତେବେ ଆଜି ରଙ୍ଗର ପର୍ବ ହୋଲି, ସ୍ନେହ, ଶ୍ରଦ୍ଧା, ଖୁସି ନେଇ ଆସିଛି ଏ ରଙ୍ଗର ପର୍ବ ହୋଲି। તે ରଙ୍ଗର ପର୍ବକୁ ନେଇ ସବୁଠି ରଙ୍ଗୀନ ପରିବେଶ ରହିଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପାଳନ କରାଯାଉଛି ହୋଲି। ରଙ୍ଗ ଭାଇଚାରାର ପର୍ବକୁ ନେଇ ଦିଲ୍ଲୀରୁ ପଲ୍ଲୀ ସବୁଠି ଉତ୍ସାହ ଓ ଆନନ୍ଦ ଦେଖିବାକୁ ମିଳିଛି। ତେବେ ଏହି ରଙ୍ଗର ପର୍ବରେ ବର୍ତ୍ତମାନ ମାତିଛନ୍ତି ପିଲାଠାରୁ ବୁଢ଼ା ସଭିଏଁ। ତେବେ ହର୍ବାଲ ରଙ୍ଗ ଖେଳିବାକୁ ପରାମର୍ଶ ଦେଇଛନ୍ତି ଅନେକ, ଯଦି କହିବା ରାଜ୍ୟ ସରକାର ମଧ୍ୟ ପରାମର୍ଶ ଦେଇଛନ୍ତି। ତେ ହୋଲି ପାଇଁ ଘରେ ହେଉ କି ବାହାରେ ସବୁଠି ଚାଲିଛି ସେଲିବ୍ରେସନ୍। ପରସ୍ପରକୁ ରଙ୍ଗ ଲଗାଇ ହୋଲିର ଶୁଭକାମନା ଜଣାଉଛନ୍ତି ସଭିଏଁ। କିଏ କାହାକୁ ପିଚକାରୀରେ ତ ପୁଣି କିଏ ଅଭିର ଲଗାଇ ଖେଳୁଛନ୍ତି ରଙ୍ଗ। ରାଗ, ରୁଷା, ମାନ, ଅଭିମାନ ଭୁଲି ରଙ୍ଗ ଖେଳରେ ସମସ୍ତେ ମସଗୁଲ ଅଛନ୍ତି। ଅନ୍ୟପଟେ ଯଦି କହିବା, ବିଭିନ୍ନ ଜାଗାରେ ଭାଙ୍ଗ ପଣା ସାଙ୍ଗକୁ ମିଠା ଖାଇ ଡିଜେ ଗୀତର ତାଳେ ତାଳେ ଝୁମୁଛନ୍ତି ସମସ୍ତେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। ତେବେ ଦୋଳଯାତ୍ରା ପରଦିନ ରାଜ୍ୟରେ ହୋଲି ପର୍ବକୁ ପାଳନ କରାଯାଏ। ବସନ୍ତ ଋତୁରେ ଫଗୁଣ ମାସର ପୂର୍ଣ୍ଣିମା ତିଥିରେ ଏହି ପର୍ବ ପାଳନ ହୋଇଥାଏ। ହୋଲିର ଦିନକ ପୂର୍ବରୁ ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ। ଲୋକମାନେ ରାଧା ଦାମୋଦରକୁ ସୁସଜ୍ଜିତ ବିମାନରେ ବସାଇ ଘରକୁ ଘର ବୁଲାଇଥାନ୍ତି। ଏହାପରେ ସବୁ ବିମାନକୁ ଦୋଳ ମଣ୍ଡପରେ ବସାଇ 5 ଦିନ ବ୍ୟାପୀ ପୂଜାର୍ଚ୍ଚନା କରାଯାଏ। ଏହାର ପରଦିନ ରଙ୍ଗ ଖେଳାଯାଇଥାଏ, ଅର୍ଥାତ୍ ଆଜି ରଙ୍ଗ ଖେଳାଯାଇଥାଏ। ତେବେ ହୋଲି ଉତ୍ସବର ପୌରାଣିକ ଅନେକ ତଥ୍ୟ ମଧ୍ୟ ରହିଛି, ଅନେକ କଥା ମଧ୍ୟ ରହିଛି। ତେବେ ହୋଲିକା ଦହନକୁ ମଧ୍ୟ ଧର୍ମର ଜୟ ବିବେଚନା କରାଯାଇ ଏହି ପର୍ବକୁ ମଧ୍ୟ ପାଳନ କରାଯାଇଥାଏ। ତେବେ ରଙ୍ଗକୁ ନେଇ ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ନେତା ଅଭିନେତା ପର୍ଯ୍ୟନ୍ତ ଏହି ଉତ୍ସବକୁ ଖୁବ୍ ଧୁମଧାମରେ ମଧ୍ୟ ପାଳନ କରୁଛନ୍ତି, ଯାହା ଆମେ ଚିତ୍ର ଦେଖାଉଥିଲେ। ଅନେକ ଜାଗାରେ ଯଦି କହିବା, ଅନେକ ଧର୍ମର ଲୋକେ ମଧ୍ୟ ଏହି ଉତ୍ସବରେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ବିଭିନ୍ନ ଜାଗାରେ ବାଜା ବଜାଇ ଡିଜେ ଗୀତର ତାଳେ ତାଳେ ମଧ୍ୟ ଏହି ଉତ୍ସବକୁ ମଧ୍ୟ ମନାଇଛନ୍ତି। ତେବେ ପିଲାଠାରୁ ବୁଢ଼ା ସମସ୍ତେ ଏହି ଉତ୍ସବରେ ମଧ୍ୟ ସାମିଲ ହୋଇଛନ୍ତି, ଯାହା ଆମେ ଚିତ୍ର ମଧ୍ୟ ଦେଖାଉଥିଲେ। ତେବେ ସମଗ୍ର ଦେଶରେ ଏହି ପର୍ବକୁ ଖୁବ୍ ଧୁମଧାମରେ ମଧ୍ୟ ପାଳନ କରିଛନ୍ତି। ତେବେ ଦେଶର ଅନେକ ବରିଷ୍ଠ ବ୍ୟକ୍ତିମାନେ, ବରିଷ୍ଠ ନେତାମାନେ ମଧ୍ୟ ଏହି ପର୍ବକୁ ନେଇ ଉତ୍ସାହ ମଧ୍ୟ ଜଣାଇଛନ୍ତି, ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି, ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ଏବଂ ତା ସହିତ କେମିକାଲ ରଙ୍ଗଠୁ ଦୂରେଇ ରହିବା ପାଇଁ ମଧ୍ୟ ଗୋଟିଏ ପ୍ରକାର ପରାମର୍ଶ ଦେଇଛନ୍ତି। ପ୍ରାକୃତିକ ରଙ୍ଗ ଅର୍ଥାତ୍ ହର୍ବାଲ ରଙ୍ଗରେ ରଙ୍ଗ ଖେଳିବାକୁ ଅନୁମତି ଦେଇଛନ୍ତି, ଅର୍ଥାତ୍ ପରାମର୍ଶ ଦେଇଛନ୍ତି। ଏବଂ ଅନେକ ଜାଗାରେ କିଭଳି ଭାବେ ଏହି ରଙ୍ଗ ପର୍ବରେ ସମସ୍ତେ ଏତେ ମସଗୁଲ ଥାଆନ୍ତି କି କୌଣସି ପ୍ରକାର ଅଘଟଣ ନ ଘଟେ, ସେଥିପାଇଁ ଅଗ୍ନିଶମ ବାହିନୀଠାରୁ ଆରମ୍ଭ କରି ପୋଲିସ ବାହିନୀ ସତର୍କ ଅଛନ୍ତି, ସଜାଗ ମଧ୍ୟ ଅଛନ୍ତି ଏବଂ ବିଭିନ୍ନ ଜାଗାରେ ମଧ୍ୟ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି। ତେବେ ନିଶା ଠାରୁ ଦୂରେଇ ରହିବା ପାଇଁ ମଧ୍ୟ ଗୋଟିଏ ପ୍ରକାର ପରାମର୍ଶ ଦେଇଛନ୍ତି, କାହିଁକିନା ରଙ୍ଗର ପର୍ବ ହେଉଛି ହୋଲି, ଅତ୍ୟନ୍ତ ଖୁସିର ପର୍ବ, ଅତ୍ୟନ୍ତ ଉତ୍ସାହର ପର୍ବ। ତେବେ ହସ ଖୁସିରେ ଏହି ପର୍ବକୁ ପାଳନ କରିବା ପାଇଁ ଗୋଟିଏ ପ୍ରକାର ପରାମର୍ଶ ମଧ୍ୟ ଦେଇଛନ୍ତି। ତେବେ ଅନେକ ଜାଗାରେ, ବିଭିନ୍ନ ଜାଗାରେ ଅନେକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, ଅନେକ ଜାଗାରେ ସ୍ୱତନ୍ତ୍ର କମ୍ପିଟିସନ୍ ମଧ୍ୟ କରାଯାଉଛି। ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ବିଭିନ୍ନ ମହିଳା ଏବଂ ପୁରୁଷମାନେ ମଧ୍ୟ ଭାଗ ନେଇଛନ୍ତି। ତେବେ ଅନେକ ଜାଗାରେ କିଛି ଅନୁଷ୍ଠାନ ତରଫରୁ ମଧ୍ୟ ଅନେକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଆମେ ପୂର୍ବରୁ ମଧ୍ୟ ଚିତ୍ର ଦେଖିସାରିଛେ। ତା ସହିତ ଗତକାଲି ଯେଉଁଭଳି ଭାବେ ଦୋଳ ପୂର୍ଣ୍ଣିମା ଥିଲା ଏବଂ ରାଧା ଗୋବିନ୍ଦ ବିମାନରେ ବସି ଘରକୁ ଘର ବୁଲି ଭୋଗ ଖାଇଥାନ୍ତି ଏବଂ ତାହାର ମଧ୍ୟ ଉତ୍ସବ ପାଳନ କରାଯାଉଛି। ତେବେ ଅନେକ ଜାଗାରେ ଅନେକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, କିନ୍ତୁ ଏହି ଯେଉଁ ଉତ୍ସବର ପର୍ବ ରହିଛି, ଏହି ରଙ୍ଗର ପର୍ବ ରହିଛି, ନେତା ଅଭିନେତା ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଏହି ପର୍ବକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି। ତେବେ ରାୟଗଡ଼ାରେ କ'ଣ ରହିଛି ହୋଲିର ଦୃଶ୍ୟ, ହୋଲିକୁ କିଭଳି ଭାବେ ସେଠାକାର ଲୋକମାନେ ପାଳନ କରୁଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ସୂଚନା ଦେଉଛନ୍ତି ରାୟଗଡ଼ାରୁ ସନ୍ତୋଷ।
ରଙ୍ଗର ପର୍ବ ହୋଲି, ପ୍ରେମର ପର୍ବ ହୋଲି, ଭାଇଚାରାର ପର୍ବ ହୋଲି। ଏହି ହୋଲି ପର୍ବରେ ପ୍ରେମ ପାହାଡ଼ରେ ଆଜି ଦେଖିବା ବରିଷ୍ଠ ନାଗରିକମାନେ ଅଛନ୍ତି, ତାଙ୍କ ସହିତ କଥା ହେବା, କେମିତି ପାଳୁଛନ୍ତି, କ'ଣ ସେମାନେ ଆଜି ମାନସିକ କରିଛନ୍ତି ଏବଂ କ'ଣ ସେମାନେ। ଆଜ୍ଞା, ପ୍ରେମ ପାହାଡ଼ରେ ଆପଣମାନେ ପାଳୁଛନ୍ତି ହୋଲି ପର୍ବ?
ମୋ ନାଁ ଉଦୟ ପଣ୍ଡା, ମୁଁ ୱାକର୍ସ କ୍ଲବର ମେମ୍ବର। ଏଇଠି ପ୍ରତିବର୍ଷ ଯେମିତି ହୋଲି ପାଳିତ ହୁଏ, ଏ ବର୍ଷ ବି ମହାସମାରୋହରେ ପାଳିତ ହେଉଛି। ଏଇଟା ଭାଇଚାରାର ପର୍ବ। ପ୍ରତ୍ୟେକ ବ୍ୟକ୍ତି ଗତକାଲିର ଦୁଃଖ ସବୁ ଭୁଲି ଆଜି ସମସ୍ତେ ସମ୍ମିଳିତ ହୁଅନ୍ତି। ଏଇଟା ରାଧାକୃଷ୍ଣ ଯେହେତୁ ହୋଲି ଖେଳିଥିଲେ, ସେଇ ପରମ୍ପରା ଅନୁଯାୟୀ ଆମେ ତାକୁ ବଞ୍ଚେଇ ରଖିଛୁ ଏବଂ ଭାଇଚାରା ସୃଷ୍ଟି କରୁଛୁ। ମାନବିକତାର ପର୍ବ ଏଇଟା।
ନିଶ୍ଚିତ ଭାବେ କହିବାକୁ ଗଲେ ପ୍ରେମର ପର୍ବ ହୋଲି ଏବଂ ଭାଇଚାରାର ପର୍ବ ହୋଲି। ପ୍ରତିବର୍ଷ ଏମାନେ ହୋଲି ପର୍ବ ପାଳି ଆସୁଛନ୍ତି। ଆମ ସାଙ୍ଗେ ଅଛନ୍ତି ଆଉ ଜଣେ ବରିଷ୍ଠ ନାଗରିକ, ପଚାରିବା। ଆଜ୍ଞା, ହୋଲି ପର୍ବକୁ ଆପଣ କେମିତି ଦେଖୁଛନ୍ତି, କେମିତି ପାଳୁଛନ୍ତି?
ଆମର ପ୍ରେମ ପାହାଡ଼ ଯାହା ନାଁ ଦିଆଯାଇଛି ପାହାଡ଼କୁ, ଏବଂ ଏଇଠି ଆମର 2004 ମସିହାଠୁ ଏଇ କ୍ଲବ୍ ଆରମ୍ଭ ହେଇଛି। ବର୍ତ୍ତମାନ ସୁଦ୍ଧା 25 ବର୍ଷ, 25 ନାହିଁ, 21 ବର୍ଷ ପୂରଣ ହେଇଗଲାଣି। ପ୍ରତ୍ୟେକ ବର୍ଷ ଆମେ ଏମିତି ପାଳନ କରୁ ଏବଂ ଏଇଠି ପ୍ରାୟ 100 ଖଣ୍ଡେ ଆମର ୱାର୍କର୍ସ ମେମ୍ବର ଜମା ହୁଅନ୍ତି ଏବଂ ଅତି ହର୍ଷ ଉଲ୍ଲାସରେ ଏଇ ପର୍ବଟାକୁ ପାଳନ କରନ୍ତି। ତା ପରେ ପରେ ଆମର ଆଉ ଜଣେ ଆମର ୱାର୍କର୍ସ ମେମ୍ବର୍ସ ଯିଏକି ସମସ୍ତଙ୍କୁ ଆମକୁ ଇନଭାଇଟ୍ କରନ୍ତି ତାଙ୍କ ଘରେ ଜଳଖିଆ କରିବାକୁ। ତେଣୁ ସେଇ ପର୍ବ, ଏଇ ଯେଉଁ ହୋଲି ପର୍ବଟା ମୁଁ ଭାବୁଛି ସବୁଠୁ ରାୟଗଡ଼ାର ଅତି ସୁନ୍ଦର ପର୍ବ ହେଇଥିବ ବୋଲି ମୁଁ ଭାବୁଛି। ଅନ୍ୟାନ୍ୟ ବି ପର୍ବ କରୁଛନ୍ତି, କିନ୍ତୁ କିଏ କୁଆଡ଼େ ବୁଲି କାଁ ଭାଁ କରୁଛନ୍ତି, କିନ୍ତୁ ଆମର ଏକଜୁଟ ହେଇ ଯେ ପର୍ବଟା କରୁଛୁ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ ୱାର୍କର୍ସ କ୍ଲବ୍ ଏମିତି ଚାଲିଥାଉ ଏବଂ ଭବିଷ୍ୟତରେ ଆହୁରି ନାଁ କରୁ, ଏଇଟା ମୋର ଆଶୀର୍ବାଦ ଦେବି।
ନିଶ୍ଚିତ ଭାବରେ ପାଳି ଆସୁଛନ୍ତି। ଆଜି ବି ଆଉ ଜଣେ ଅଛନ୍ତି, ତାଙ୍କ ସାଙ୍ଗେ ପଚାରିବା। ଭାଇ, କ'ଣ କେମିତି କ'ଣ ପାଳୁଛନ୍ତି?
ଆମେ ଆଜି ପ୍ରେମ ପାହାଡ଼ରେ ୱାର୍କର୍ସ କ୍ଲବ୍ ତରଫରୁ ଏଠି
ହୋଲି ପର୍ବ ପାଳନ କରୁଛୁ। ଇଏ ହେଉଛି ରଙ୍ଗର ପର୍ବ, ଇଏ ହେଉଛି ପ୍ରେମର ପର୍ବ, ଇଏ ହେଉଛି ଭାଇଚାରାର ପର୍ବ। ତେଣୁ ସମସ୍ତେ ଆନନ୍ଦ ଉଲ୍ଲାସରେ ଆମେ ଏଇ ହୋଲି ପର୍ବ ପାଳନ କରୁଛୁ ଏଇ ମନ୍ଦିର ପ୍ରାଙ୍ଗଣ ପ୍ରେମ ପାହାଡ଼ର।
ନିଶ୍ଚିତ ଭାବରେ କହିବାକୁ ଗଲେ ଏକ ମାହୋଲ ଖେଳି ଯାଇଛି ଆଉ ସମସ୍ତଙ୍କ ମଧ୍ୟରେ ରାଗ ରୁଷା ତୁଟି, କାଲିର ଯାହା ହେଇଥିଲା ଭୁଲି ଯାଇ ଆଜି ସମସ୍ତେ ରାଗ ରୁଷା ତୁଟି ହୋଲି ପର୍ବ ପାଳୁଛନ୍ତି। ରାୟଗଡ଼ାରୁ ସନ୍ତୋଷ ପାଣିଗ୍ରାହୀ, MBC TV.
ଆମକୁ ଚିତ୍ର ଦେଖାଉଥିଲେ କି କିଭଳି ଭାବେ ସେଠାରେ ମଧ୍ୟ ହୋଲିର ଉତ୍ସବକୁ ଅତ୍ୟନ୍ତ ଧୁମଧାମରେ ପାଳନ କରାଯାଉଛି ଏବଂ କିଭଳି ଭାବେ ସମସ୍ତଙ୍କ ମନରେ ଖୁସି ରହିଛି ଏବଂ ସବୁ ଜାଗାରେ ଏହି ଉତ୍ସବକୁ ଅତ୍ୟନ୍ତ ଆଗ୍ରହ ସହିତ ଖୁସିର ସହିତ ପାଳନ କରାଯାଉଥିବା ଚିତ୍ର ମଧ୍ୟ ଆମେ ଦେଖୁଥିଲେ। ତେବେ ସକାଳ ପହରଠୁ ଆରମ୍ଭ ହୋଇଛି ହୋଲି ସେଲିବ୍ରେସନ। ତେବେ ଅନେକ କଟକଣା ମଧ୍ୟ ଲାଗୁ କରାଯାଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ଅନେକ କଟକଣା ଲାଗୁ କରାଯାଇଛି କି ଦିନ ଗୋଟାଏ ଦୁଇଟା ଭିତରେ ଏହି ଉତ୍ସବ ରଙ୍ଗ ଖେଳକୁ ସାରିବା ପାଇଁ ମଧ୍ୟ ଗୋଟିଏ ପ୍ରକାର ପରାମର୍ଶ ଦିଆଯାଇଛି। ତା ସହିତ କେମିକାଲ ରଙ୍ଗଠାରୁ ଦୂରେଇ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ଅନେକ ଜାଗାରେ ବର୍ତ୍ତମାନ ଆମେ ମଧ୍ୟ ଦେଖିଛେ କି ହର୍ବାଲ ରଙ୍ଗରେ ହୋଲି ଖେଳୁଥିବା ଚିତ୍ର ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ହୋଲିର ସତର୍କତା ସହ ଖେଳିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ସାରା ରାଜ୍ୟ ଓ ଦେଶର ବିଭିନ୍ନ ସ୍ଥାନରେ ଆଜି ଏହି ଉତ୍ସବକୁ ଧୁମଧାମରେ ମଧ୍ୟ ପାଳନ କରୁଛନ୍ତି ସଭିଏଁ। ଧନୀଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକମାନେ ଏହି ଉତ୍ସବରେ ସାମିଲ ହୋଇଛନ୍ତି। ବିଭିନ୍ନ ଧର୍ମର ଲୋକମାନେ ମଧ୍ୟ ଏହି ରଙ୍ଗ ଉତ୍ସବରେ ସାମିଲ ହୋଇଛନ୍ତି। ପରିବାର ଲୋକଙ୍କ ସହ, ବନ୍ଧୁଙ୍କ ସହ, ପ୍ରିୟଜନକୁ ନେଇ ରଙ୍ଗ ଖେଳରେ ସମସ୍ତେ ବର୍ତ୍ତମାନ ମସଗୁଲ ଅଛନ୍ତି। ତେବେ ବିଭିନ୍ନ ଜାଗାରେ ଅନେକ କାର୍ଯ୍ୟକ୍ରମ କରାଯାଇଛି, ପିଠା ମିଠା ମଧ୍ୟ ଆୟୋଜନ କରାଯାଇଛି ଏବଂ ପ୍ରିୟଜନ ବନ୍ଧୁମାନଙ୍କୁ ମଧ୍ୟ ପାନ ଖୁଆଇ ଏହି ରଙ୍ଗର ଉତ୍ସବକୁ ମଧ୍ୟ ପାଳନ କରୁଛନ୍ତି। ରଙ୍ଗ ଲଗାଇ ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି ସମସ୍ତେ। ବିଶେଷ କରି ଟ୍ୱିନ୍ ସିଟି ଭୁବନେଶ୍ୱର, କଟକରେ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତା ସହିତ ନେତା ଅଭିନେତାମାନେ ମଧ୍ୟ ଏହି ଉତ୍ସବକୁ ଅତ୍ୟନ୍ତ ଧୁମଧାମରେ ମଧ୍ୟ ପାଳନ କରିଛନ୍ତି। ତେବେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ତେବେ ସବୁଠି ଦେଖାଦେଇଛି ଉତ୍ସବର ମାହୋଲ, ଯାହାକି ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି କି କିଭଳି ଭାବେ ଦୁଇ ବରିଷ୍ଠ ନେତା ହୋଲି ଖେଳରେ ନିଜକୁ ମସଗୁଲ କରିଛନ୍ତି। ତେବେ ସତର୍କତା ସହ ରଙ୍ଗ ଖେଳିବାକୁ ପରାମର୍ଶ ଦେଇଛନ୍ତି। ଜୈବିକ କିମ୍ବା ପ୍ରାକୃତିକ ରଙ୍ଗରେ ହୋଲି ଖେଳନ୍ତୁ। ରଙ୍ଗ କିଣିବା ପୂର୍ବରୁ ତାକୁ ଭଲ ଭାବରେ ଯାଞ୍ଚ କରିବା ପାଇଁ ମଧ୍ୟ କୁହାଯାଇଛି। ତେବେ ବିଭିନ୍ନ ଜାଗାରେ ଆମେ ବିଭିନ୍ନ ଚିତ୍ର ମଧ୍ୟ ଦେଖିଛେ ଏବଂ ଗତକାଲି ଦୋଳ ପୂର୍ଣ୍ଣିମା ମଧ୍ୟ ଯାଇଛି। ତେବେ ରାଧା ଗୋବିନ୍ଦଙ୍କର ଏହି ପର୍ବକୁ ଅନେକ ଜାଗାରେ ପାଳନ କରାଯାଉଛି। ତେବେ ସମସ୍ତେ ଏହି ଉତ୍ସବରେ ସାମିଲ ଅଛନ୍ତି। ପିଲାଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା, ପୁରୁଷ ମହିଳା, ବିଭିନ୍ନ ଧର୍ମର ଲୋକମାନେ ମଧ୍ୟ ଏହି ଉତ୍ସବରେ ସାମିଲ ହୋଇଥାନ୍ତି। ତେବେ ଅନେକ ପ୍ରସ୍ତୁତି ମଧ୍ୟ କରାଯାଇଛି, ଅନେକ କାର୍ଯ୍ୟକ୍ରମ କରାଯାଇଛି। ଅନେକ ସ୍ଥାନରେ କିଛି ଜାଗାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ପରସ୍ପର ଭିତରେ କମ୍ପିଟିସନ୍ କରାଯାଇଛି। ଆମେ ଚିତ୍ର ଦେଖୁଥିଲେ କି କିଭଳି ଭାବେ ବିଭିନ୍ନ ଖାଦ୍ୟର ପସରା ମେଲିଛି ଏବଂ ଏହି ଖାଦ୍ୟକୁ ନେଇ, ଏହି ମିଠା ପିଠା ଚକୋଲେଟକୁ ନେଇ ମଧ୍ୟ ରଙ୍ଗ ଖେଳ ଆରମ୍ଭ ହୋଇସାରିଛି। ତେବେ ଏହି ରଙ୍ଗକୁ ନେଇ ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ହସ ଖୁସି ନେଇ ଆସିଛି। ତେବେ ସାତ ରଙ୍ଗର ଏହି ପର୍ବର ହୋଲିକୁ ନେଇ ସବୁ ଜାଗାରେ ଉତ୍ସବ ରହିଛି ଏବଂ ସବୁ ଜାଗାରେ ଖୁସିର ମାହୋଲ ମଧ୍ୟ ରହିଛି। ବିଭିନ୍ନ ଜାଗାର ଆମେ ଚିତ୍ର ମଧ୍ୟ ଦେଖୁଛେ। ତେବେ ବଡ଼ ବଡ଼ ଜାଗାରେ ମଧ୍ୟ ଆମେ ଏହି ଚିତ୍ର ଦେଖୁଛେ। ତେବେ କଟକରେ କିଭଳି ରହିଛି, କାହିଁକିନା କଟକ ହେଉଛି ଗୋଟିଏ ଭାଇଚାରାର ସହର, କଟକ ସହର, ଏବଂ ସେଠାରେ ମଧ୍ୟ ହୋଲି ଉତ୍ସବକୁ ଅତ୍ୟନ୍ତ ଧୁମଧାମରେ ମଧ୍ୟ ପାଳନ କରାଯାଉଛି। ତେବେ କିଭଳି ସେଠାରେ ସେଲିବ୍ରେସନ୍ କରାଯାଉଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଅଛନ୍ତି କଟକରୁ ଜିତେନ୍ଦ୍ର। ଜିତେନ୍ଦ୍ର, ଆପଣଙ୍କୁ ଯଦି କହିବା ହୋଲିକୁ ନେଇ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଜିତେନ୍ଦ୍ର, ଆପଣଙ୍କୁ ହୋଲିକୁ ନେଇ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତେବେ ଆଜିର ଦିନରେ ସମସ୍ତେ ରାଗ ରୁଷା ଅଭିମାନ ଭୁଲି ଏବଂ ନିର୍ବିଶେଷରେ ସମସ୍ତେ ବିଭିନ୍ନ ଧର୍ମର ଲୋକମାନେ ମଧ୍ୟ ଏହି ହୋଲି ଉତ୍ସବକୁ ମଧ୍ୟ ପାଳନ କରିଥାନ୍ତି। ତେବେ କଟକର ଭାଇଚାରା ସହରରେ କିଭଳି ରହିଛି ହୋଲିର ଉତ୍ସବ?
ଦେଖନ୍ତୁ କାଦମ୍ବରୀ, ସର୍ବପ୍ରଥମେ ଆପଣଙ୍କୁ
ଅଭିନନ୍ଦନ ଏବଂ MBC ଟିଭିର ଅଗଣିତ ଶ୍ରୋତା ବନ୍ଧୁଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯଦି କଟକର କଥା କହିବା, ଭାଇଚାରାର ସହର କଟକ, ସକାଳ 7ଟାରୁ ଏଠି ରଙ୍ଗ ଖେଳ ଆରମ୍ଭ ହୋଇସାରିଲାଣି। ଯେହେତୁ ଡିସିପିଙ୍କର ଗୋଟେ ଗାଇଡଲାଇନ ରହିଛି ଦିନ 12ଟା ସୁଦ୍ଧା ଖେଳ ସାରିବା ପାଇଁ, ସେଥିପାଇଁ ଦେଖିପାରୁଥିବେ ଛୋଟ ଛୋଟ ପିଲାମାନେ ସକାଳୁ ଏଠାରେ ଖେଳ ଆରମ୍ଭ କରିସାରିଲେଣି। ଯେହେତୁ ଖରା ଟିକେ ଅଧିକ ରହିଛି କଟକରେ, ତ ଖରାକୁ କିଛି ଖାତିର ନ କରି ପିଲାମାନେ ଗଛ ଛାଇ ତଳେ ହୋଲି ଖେଳୁଛନ୍ତି।
ପରିବାର ସହିତ ହୋଲି ଖେଳୁଛନ୍ତି, ସାଙ୍ଗସାଥି ସହିତ ହୋଲି ଖେଳୁଛନ୍ତି, ବିଭିନ୍ନ କଲେଜ ମାନଙ୍କରେ ଗୀତ ବଜେଇ ସେମାନେ ସେଲିବ୍ରେସନ କରୁଛନ୍ତି। କୋଉଠି ଭୋଜି ହଉଛି ତ କୋଉଠି ସେଲିବ୍ରେସନ ହଉଛି। ଆପଣ ଦେଖିପାରୁଥିବେ, ଇଏ ହଉଛି କଟକର ଚିତ୍ର। ଯେହେତୁ ଟିକେ ଖରା ଜୋରରେ ବଢି ଚାଲିଛି, ତ ସେଥିପାଇଁ ସମସ୍ତେ ଏକାଠି ହୋଇ ଏହାକୁ ଧୁମଧାମରେ ପାଳନ କରୁଛନ୍ତି। କିଛି ପିଲା ଏଠି ଦେଖିପାରୁଥିବେ, ଛୋଟ ଛୋଟ ପିଲାମାନେ ନୃତ୍ୟ ବି କରୁଛନ୍ତି। ଆମେ କିଛି ପିଲାଙ୍କ ପ୍ରତିକ୍ରିୟା ନେବା। ଯେହେତୁ ଖେଳ ଆରମ୍ଭ ହୋଇସାରିଲାଣି, ସମସ୍ତଙ୍କୁ ଗାଇଡଲାଇନ ରହିଛି କୋଉଠି ବଡ ଗ୍ୟାଦରିଂ ନ କରିବା ପାଇଁ କି ନିଶା ସେବନ କରି ହୋଲି ଖେଳିବା ପାଇଁ କି ସାଉଣ୍ଡ ବକ୍ସ ରାସ୍ତା ଉପରେ ଲଗେଇକି କୌଣସି ଜାଗାରେ ନାଚ କୁଦ ନ କରିବା ପାଇଁ, ଶାନ୍ତି ଶୃଙ୍ଖଳା ସହିତ ଯୋଉଟା ଅରିଜିନାଲ କଲର ରହିଛି ସେ କଲରରେ ହୋଲି ଖେଳିବା ପାଇଁ ସମସ୍ତଙ୍କୁ ଡିସିପି ଅନୁରୋଧ କରିଛନ୍ତି। ଯେଉଁମାନେ ବି ହୋଲି ଖେଳି ସାରିଛନ୍ତି, ନଈବନ୍ଧରେ କିମ୍ବା ପୋଖରୀରେ ନ ଗାଧୋଇ ଘରେ ଗାଧୋଇବାକୁ ଅନୁରୋଧ କରିଛନ୍ତି। ବିଭିନ୍ନ ଜାଗାରେ ଫାୟାର ବିଭାଗ ପକ୍ଷରୁ ଅଧିକାରୀମାନେ ନିୟୋଜିତ ରହିଛନ୍ତି। କୋଉଠି କିଛି ଅଘଟଣ ଯେମିତି ନ ଆସିବ, ତ ସମସ୍ତଙ୍କ ଉପରେ ନଜର ରଖାଯାଇଛି। ଯଦି କହିବା, ଯୁବପିଢିଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି, ସମସ୍ତେ ଖେଳୁଛନ୍ତି। ଛୋଟ ଛୋଟ ପିଲାମାନେ ହୋଲି ଖେଳରେ ଆପଣ ଦେଖିପାରୁଥିବେ, ପିଲାଙ୍କ ମଧ୍ୟରେ ଗୋଟେ ହୋଲି ଖେଳ ଚାଲିଛି। କିଛି ପିଲା ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଯୋଡ଼ିବା। କେତେବେଳେ ହୋଲି ଖେଳିଲାଣି? କେତେ ମଜା ଲାଗୁଛି ତା ସାଙ୍ଗସାଥି ଖେଳିବା? ଆଜି ତ ଖେଳ ଚାଲିଛି, କୋଉ କୋଉ ରଙ୍ଗରେ ଖେଳୁଛ? ଅରିଜିନାଲ ରଙ୍ଗରେ ଖେଳୁଛ ନା ମୁଣ୍ଡଫଟା ରଙ୍ଗରେ ଖେଳୁଛ? ଆଚ୍ଛା, ଯାହା କହୁଥିଲେ, ଯେହେତୁ ଛୋଟ ଛୋଟ ପିଲା ରହିଛନ୍ତି, ସେମାନେ ଅବିରରେ ରଙ୍ଗ ଖେଳୁଛନ୍ତି, ନାଚ କୁଦରେ ମସଗୁଲ ଅଛନ୍ତି, ପରସ୍ପରକୁ ହୋଲି ଲଗାଉଛନ୍ତି, ଅଭିନନ୍ଦନ ଦେଉଛନ୍ତି। ଏଇ ଚିତ୍ର ଆପଣ ଦେଖିପାରୁଥିବେ, କଟକର ଚିତ୍ର, କୋଉ ଭଳି ଭାବରେ ବିଭିନ୍ନ ରଙ୍ଗ ଅବିରରେ ରଙ୍ଗ ଖେଳି ପରସ୍ପରକୁ ରଙ୍ଗ ଲଗାଇ ସେଲିବ୍ରେସନ କରୁଛନ୍ତି। ଦେଖିପାରୁଛନ୍ତି। ହୋଲିର ଅଭିନନ୍ଦନ। କେତେବେଳେ ହୋଲି ଖେଳ ଆରମ୍ଭ ହେଲାଣି?
ଆରମ୍ଭ ହେଲା ଭଳିଆ ହେଇଯିବ। ଆଉ ତ ଟାଇମ୍ ଦଉଛନ୍ତି 12ଟା ଭିତରେ ସାରିବା ପାଇଁ କି, ତ ସେଇ ଭିତରେ ଆମେ ସାରିବାକୁ ଚେଷ୍ଟା କରୁ। କିନ୍ତୁ ବହୁତ ଭଲ ଲାଗୁଛି, ଏତେ ଦିନ ପରେ ସାଙ୍ଗସାଥି ମିଶିକି ହୋଲି ଖେଳୁଛୁ। ଗୋଟେ ବର୍ଷକୁ ଥରେ ଗୋଟେ ଆସିଛି ଏତେ ଦିନ ପରେ, ତ ସେଲିବ୍ରେଟ କରୁଛୁ। ହାପି ହୋଲି।
ଆମେ ଦେଖିଥିବା କଟକରେ ଯେତେବେଳେ ହୋଲି ଖେଳ ହୁଏ, କଟକ କଥା କହିବାନି, ବିଭିନ୍ନ ଜାଗାରେ ହୋଲି ଖେଳ ପରେ ସାଙ୍ଗସାଥି ମାନେ ଭୋଜି ଭାତ ବି କରିଥାନ୍ତି। କଣ ଆମର ରହିଛି ସବୁବେଳେ?
ଆଉ ଏଠି ପଣା ଫଣା ବ୍ୟବସ୍ଥା ଅଛି, ଆମର ଡିଜେ ଫିଜେ ଆସିଛି। ଆଉ ପୁଣି ସନ୍ଧ୍ୟା ବେଳକୁ ଆମ ପ୍ରୋଗ୍ରାମ ବି ଅଛି, ଭୋଜି ଫୋଜିର ପ୍ରୋଗ୍ରାମ ବି ଅଛି। ଆଉ ସେଇ ଅନୁସାରେ ଆମ ହୋଲି ସବୁ ବର୍ଷ ଭଳିଆ ଆମେ ଯେହେତୁ 2 ବର୍ଷ ହେଲା ନଥିଲୁ ଏଇଠି, ଆମ ସାଙ୍ଗମାନଙ୍କ ସାଙ୍ଗେ ମିଶି ପାରୁନଥିଲୁ। ବର୍ଷକୁ ଥରେ ଯେହେତୁ ହୋଲି ଆଉ ଭଲରେ ବି ହୋଲି ସେଲିବ୍ରେସନ କରିବୁ।
ଗୋଟେ ଡିସିପିଙ୍କର ଅନୁରୋଧ ରହିଛି, ଶାନ୍ତି ଶୃଙ୍ଖଳା ସହିତ ହୋଲି ଖେଳିବା, ଘରେ ଗାଧୋଇବା, ନଈବନ୍ଧକୁ ଯିବାନି, ନିଶା ସେବନ କରିବାନି, ତାକୁ କେମିତି ଦେଖୁଛନ୍ତି?
ଘରେ ଗାଧେଇବୁ, ଘରେ ସମସ୍ତଙ୍କୁ ଅନୁରୋଧ, ଘରେ ବାହାରୁ
ଯାହା କାଦମ୍ବରୀ କହୁଥିଲେ, ଚିତ୍ର ଦେଖୁଛନ୍ତି କଟକରୁ।
ତେବେ ଜିତେନ୍ଦ୍ର, ଯାହା ଆମେ ଚିତ୍ର ଦେଖୁଥିଲେ କି ହୋଲିକୁ ନେଇ ସବୁଠି ଉତ୍ସବ ରହିଛି, ଖୁସି ରହିଛି ଏବଂ ପରସ୍ପରକୁ ରଙ୍ଗ ଅଭିର ଲଗାଇ ମଧ୍ୟ ଏହି ହୋଲିର ଉତ୍ସବକୁ ମନାଉଛନ୍ତି। କିନ୍ତୁ ଜିତେନ୍ଦ୍ର, ଗୋଟିଏ କଥା କହିବା, ଯାହାକି କଟକର କଥା କହିବା ଏବଂ ଅନେକ କଟକଣା ମଧ୍ୟ ଲାଗୁ କରାଯାଇଛି, ବିଭିନ୍ନ ଜାଗାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଅପରାହ୍ନ 1 ସାଢ଼େ 1 ଭିତରେ ଏହି ରଙ୍ଗର ଉତ୍ସବକୁ ଶେଷ କରିବାକୁ ମଧ୍ୟ ଗୋଟିଏ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି।
ଯାହା ଆପଣ କହୁଥିଲେ, କଟକ ଡିସିପିଙ୍କ ପକ୍ଷରୁ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି ଦିନ 1ଟା ସୁଦ୍ଧା ଖେଳ ସାରିବା ପାଇଁ। କାଲି ସନ୍ଧ୍ୟାରୁ କଟକରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା, ବିଭିନ୍ନ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ହୋଇଥିଲା। କଡ଼ା ନଜର ରଖାଯାଇଛି ସାହି ଗଳି କନ୍ଦିରେ, କୋଉଠି କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ଭାବରେ ସୃଷ୍ଟି ନ ହେବ ତା ଉପରେ ତୀକ୍ଷ୍ଣ ନଜର ରଖାଯାଉଛି। ପ୍ରତ୍ୟେକ ଥାନାରେ ଏସପି ମାନେ ଏହାକୁ ମନିଟରିଂ କରୁଛନ୍ତି, ପ୍ରତ୍ୟେକ ଜାଗାରେ ଚେକିଂ ବ୍ଲକିଂ କରାଯାଉଛି। ସିଧାସଳଖ କୁହାଯାଉଛି, ମଦ୍ୟପାନ କରି କିମ୍ବା ନିଶାସକ୍ତ ଅବସ୍ଥାରେ ହୋଲି ଖେଳନ୍ତୁ ନାହିଁ। ଯୋଉଠି ହୋଲି ଖେଳ ହେଉଛି, ସାଙ୍ଗସାଥି ସହିତ ଅବିରରେ ହୋଲି ଖେଳିବାକୁ କୁହାଯାଉଛି, ଶାନ୍ତି ଶୃଙ୍ଖଳାର ସହିତ ଖେଳିବାକୁ କୁହାଯାଉଛି। ଯୋଉଠି ଗ୍ୟାଦରିଂ କରାଯାଇ ହୋଲି ଖେଳୁଛନ୍ତି, ସେସବୁ ଜାଗାରେ ଅତି ଜୋରରେ ସାଉଣ୍ଡ ନ ବଜାଇ ସ୍ୱଳ୍ପ ସାଉଣ୍ଡରେ ଖୁସି ମନେଇବାକୁ କୁହାଯାଉଛି। କିନ୍ତୁ ଯଦି କହିବା, ସକାଳୁ ଏ ସେଲିବ୍ରେସନ ଏଠାରେ ଆରମ୍ଭ ହୋଇସାରିଲାଣି। ଯେହେତୁ ଖରାର, ଯାହା ଆପଣ ଜାଣିଥିବେ, ଖରା ଟିକେ ବଢିଛି, କୋଉଠି ନା କୋଉଠି ଖରା ହୋଲି ଖେଳକୁ ଟିକେ ଫିକା ପକେଇ ଦଉଛି, ଲୋକ ବାହାରକୁ ବାହାରିବାକୁ କଷ୍ଟ ଅନୁଭୂତ ହଉଛି। କିନ୍ତୁ ଏହାରି ମଧ୍ୟରେ ଆପଣ ଦେଖିପାରୁଥିବେ, ଆମେ ଗୋଟେ ଦୃଶ୍ୟ ଦେଖାଉଛୁ କୋଉ ଭାବରେ ପଣା ପ୍ରସ୍ତୁତ କରାଯାଇଛି, ପିଲାଙ୍କ ମଧ୍ୟରେ ପଣା ପିଉଛନ୍ତି ସମସ୍ତେ ଏ ହୋଲି ସେଲିବ୍ରେସନ କରିବା ପାଇଁ। ଗୀତ ବାଜୁଛି, ସାଙ୍ଗସାଥି ମଧ୍ୟରେ ଏକାଠି ହୋଇଛନ୍ତି। ଆଉ କୋଉଠି ବାହାରେ ରାସ୍ତା ଉପରେ କୌଣସି ଅପ୍ରତିକର ପରିସ୍ଥିତି ନ ସୃଷ୍ଟି କରି ସାଙ୍ଗସାଥି ମଧ୍ୟରେ ଘର ପାଖରେ ଥିବା।
ତେବେ ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ବିଭିନ୍ନ ଜାଗାରେ ପଣାର ମଧ୍ୟ ଆୟୋଜନ କରାଯାଉଛି, ଯାହା ଆପଣ ମଧ୍ୟ ଚିତ୍ର ଦେଖାଉଥିଲେ ଏବଂ ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ହସ ଖୁସି ମଧ୍ୟ ରହିଛି ଜିତେନ୍ଦ୍ର, ଯାହା ଆମେ ମଧ୍ୟ ଦେଖୁଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଶାସନ ତରଫରୁ ହର୍ବାଲ ରଙ୍ଗ ଖେଳିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଅନେକ ଅଘଟଣ ନ ଘଟିବା ପାଇଁ ମଧ୍ୟ କଟକଣା ଲାଗୁ କରାଯାଇଛି, ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆମେ କଟକରୁ ଜିତେନ୍ଦ୍ରଙ୍କ ସହିତ କଥା ହେଉଥିଲେ କି କିଭଳି ଭାବେ ଏହି ରଙ୍ଗର ପର୍ବ ଏବଂ ରଙ୍ଗର ଉତ୍ସବକୁ ଅତ୍ୟନ୍ତ ଧୁମଧାମରେ ମଧ୍ୟ ପାଳନ କରାଯାଉଛି ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ହସ ଖୁସି ମଧ୍ୟ ରହିଛି। ତେବେ ସମଗ୍ର ଦେଶରେ ମଧ୍ୟ ଏହି ପର୍ବକୁ ପାଳନ କରାଯାଉଥିବା ବେଳେ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଆଗକୁ ମଧ୍ୟ ଏହି ସମ୍ପର୍କିତ ଖବର ଜାରି ରହିବ, ଏହି ସମ୍ପର୍କିତ ଆଲୋଚନା ମଧ୍ୟ ଜାରି ରହିବ। ସମୟ ହେଉଛି ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ତେବେ ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଲିରେ ହୋଲିକୁ। ତେବେ ଆମେ ଅନେକ ଚିତ୍ର ମଧ୍ୟ ଦେଖୁଥିଲେ, ରାଜ୍ୟର ବିଭିନ୍ନ ଜାଗାର ମଧ୍ୟ ଚିତ୍ର ଦେଖୁଥିଲେ କି କିଭଳି ଭାବେ ସମସ୍ତେ ଏହି ରଙ୍ଗର ପର୍ବରେ ସାମିଲ ହୋଇଛନ୍ତି। ଆଜି ରାଗ ଅଭିମାନକୁ ମଧ୍ୟ ସମସ୍ତେ ଭୁଲିଛନ୍ତି ଏବଂ ପରସ୍ପରକୁ ମିଠା ଖୁଆଇ ରଙ୍ଗ ଅଭିର ଲଗାଇ ମଧ୍ୟ ଏହି ଉତ୍ସବକୁ ଖୁବ୍ ଧୁମଧାମରେ ମଧ୍ୟ ପାଳନ କରାଯାଉଛି। କିନ୍ତୁ ଅନେକ ପ୍ରଶାସନ ତରଫରୁ ମଧ୍ୟ କଟକଣା ଲାଗୁ କରାଯାଇଛି। ବିଶେଷ କରି ଟ୍ୱିନ୍ ସିଟିରେ ମଧ୍ୟ ଅନେକ କଟକଣାକୁ ମଧ୍ୟ ଲାଗୁ କରାଯାଇଛି। ତେବେ ବିଶେଷ କରି ଏହି ରଙ୍ଗର ଉତ୍ସବରେ ମଧ୍ୟ ନେତା ଅଭିନେତା ମଧ୍ୟ ସାମିଲ ହୋଇଛନ୍ତି, ଅନେକ ବୃଦ୍ଧ ଛୋଟ ଛୋଟ ପିଲାମାନେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ସକାଳୁ ଯେତେବେଳେ ସକାଳ ଆରମ୍ଭରୁ ହିଁ ସମସ୍ତେ ଏହି ରଙ୍ଗର ଉତ୍ସବରେ ସାମିଲ ହୋଇ ରଙ୍ଗ ମଧ୍ୟ ଖେଳୁଥିବା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଅନେକ ଜାଗାରେ ନାଚ ଗୀତର ବର୍ତ୍ତମାନ ଆସର ଜମିଛି ଏବଂ ପୁରୁଷ ମହିଳାମାନେ ମଧ୍ୟ ଏହି ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ବିଶେଷ କରି ଯଦି କହିବା, ଟିଟଲାଗଡ଼ରେ ମଧ୍ୟ ଏହି ହୋଲିର ଉତ୍ସବକୁ ଅତ୍ୟନ୍ତ ଧୁମଧାମରେ ପାଳନ କରୁଛନ୍ତି। ବିଭିନ୍ନ ବର୍ଗର ଲୋକମାନେ ମଧ୍ୟ ଏହି ଉତ୍ସବରେ ସାମିଲ ହୋଇଛନ୍ତି। ତେବେ କ'ଣ ରହିଛି ଟିଟଲାଗଡ଼ରେ ହୋଲିର ଦୃଶ୍ୟ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଟିଟଲାଗଡ଼ରୁ ତୀର୍ଥଙ୍କର ପଟେଲ ଯୋଡ଼ି ହୋଇଛନ୍ତି। ତେବେ ଟିଟଲାଗଡ଼ର ଦୃଶ୍ୟ କ'ଣ ରହିଛି, ହୋଲିର ଚିତ୍ର, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଟିଟଲାଗଡ଼ରୁ ତୀର୍ଥଙ୍କର ପଟେଲ ଯୋଡ଼ି ହୋଇଛନ୍ତି। ତୀର୍ଥଙ୍କର, ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତେବେ ଟିଟଲାଗଡ଼ରେ ମଧ୍ୟ ହୋଲି ଉତ୍ସବକୁ, ଏହି ରଙ୍ଗର ପର୍ବକୁ ଅତ୍ୟନ୍ତ ଧୁମଧାମରେ ପାଳନ କରାଯାଉଛି। ସମସ୍ତଙ୍କ ମନରେ ହସ ଖୁସି ମଧ୍ୟ ରହିଛି। ଆପଣ ଯେଉଁ ଜାଗାରେ ଅଛନ୍ତି, ଚିତ୍ର ହିଁ ବୟାନ କରୁଛି କି ଲୋକମାନେ କେତେ ଏହି ରଙ୍ଗର ପର୍ବରେ ଖୁସି ଅଛନ୍ତି।
ନିଶ୍ଚିତ କାଦମ୍ବରୀ, ପ୍ରଥମେ ଆପଣଙ୍କୁ ହୋଲିର ଅନେକ ଶୁଭେଚ୍ଛା ଜଣାଇବି। ଆମେ ବର୍ତ୍ତମାନ ଅଛୁ ଟିଟଲାଗଡ଼ରେ। ଆପଣ ଜନସମୁଦ୍ର ଦେଖୁଥିବେ। ପ୍ରଥମ ଥର ପାଇଁ ଟିଟଲାଗଡ଼ ବିଧାୟକ ବିପୁଳ ଭୋଟରେ ଜିତିବା ପରେ ଆଜି ଦେଖନ୍ତୁ ଜନତାଙ୍କ ସାମ୍ନାରେ ନିଜେ ଉପସ୍ଥିତ ରହିଛନ୍ତି। ଏହା ଟିଟଲାଗଡ଼ ପାଇଁ ବହୁତ ବହୁତ ବଡ। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, ଟିଟଲାଗଡ଼ ବିଧାୟକ ନବୀନ ଜେନଙ୍କ ସହିତ। ସାର୍, ଆପଣଙ୍କୁ ଏବିସି ନ୍ୟୁଜ ତରଫରୁ ହୋଲିର ଅନେକ ଅନେକ ଶୁଭେଚ୍ଛା। କଣ କହିବେ ଟିଟଲାଗଡ଼ ପାଇଁ?
ଦେଖୁନ୍, ଜନସାଧାରଣ ଆଜି ଖୁସି। ଓଡ଼ିଶାରେ ଡବଲ ଇଞ୍ଜିନ ହେଲା ପରେ ଲୋକଙ୍କ ଖୁସି ମାହୋଲଟା ଆଜି ହେଇଛି। ଆଜି ଆପଣ ଦେଖିପାରୁଥିବେ ଟିଟଲାଗଡ଼ ଦୋଳ ହୋଲିକା କେଉଁପରି ଘର ଘର, ଛକ ଛକରେ, ଜାଗା ଜାଗାରେ ବହୁତ ଭଲ ଭାବରେ ଉତ୍ସବଟା ମନାଉଛନ୍। ଆଜି ମୁଇଁ ଆମ ଅଞ୍ଚଳ ଓଡ଼ିଶାବାସୀ ସମସ୍ତଙ୍କୁ ଆଜି ଦୋଳ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ତ କଣ କହିବେ, ଆଜି ଜନସମୁଦ୍ର ଭିତରେ ଆପଣ ବୁଲୁଛନ୍ତି, କଣ ଅନୁଭବ କରୁଛନ୍ତି, କଣ କହିବେ?
ଜନସମୁଦ୍ର ଆଜ୍ଞା, ଲୋକ ଖୁସି ପାଇଁ ଦୁନିଆ ବାହାରିଛି। ଆଜି ପର୍ଯ୍ୟନ୍ତ ଡବଲ ଇଞ୍ଜିନ ସରକାର ହେଲା ପରେ ଆପଣ ଦେଖୁଥିବେ ଟିଟଲାଗଡ଼ ଗୋଟେ ଇତିହାସ ଗଢିଛି। ଆଜି ଯେଉଁପରି ଟିଟଲାଗଡ଼ ମହାଶିବରାତ୍ରି ମେଳା ଜନ ସମୁଦ୍ର, ଯାଇକି କୁମ୍ଭ ମେଳା ପରେ ଓଡ଼ିଶାରେ ଦ୍ୱିତୀୟ କୁମ୍ଭ ମହାଶିବରାତ୍ରି ହିସାବରେ ଆମେ ଏଇନା ଟିଟଲାଗଡ଼ ଅଞ୍ଚଳ ଲୋକ ଜାଣିପାରିଲେ। ଆଉ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଇ ଶିବରାତ୍ରିରେ ଖୁସି ଅଞ୍ଚଳରେ ବାବା ଧବଳେଶ୍ୱରଙ୍କ ନାଁ ଉଠୁଛି, ଯେଉଁଠିକି ଆମ ଟିଟଲାଗଡ଼ ପହଚାନ ବାବା ଧବଳେଶ୍ୱରଙ୍କ ଆଶୀର୍ବାଦରେ ଟିଟଲାଗଡ଼ ଲୋକ ଜାଣିଛନ୍ତି। ଆଉ ଆଗାମୀ ଦିନରେ ଆଉ କୌଣସି ବିରୋଧୀ ନାହିଁ। ଆଜି ଦେଖ, ବିରୋଧୀ ସାଫା ହେଇଗଲେଣି, ସ୍ଥାନୀୟ ହେଇଗଲେଣି। ଆପଣ ବି ଦେଖିଥିବେ ବିଧାନସଭାରେ ବିରୋଧୀ ମାନେ କିପରି।
ଆପଣ ଟିଟଲାଗଡ଼ବାସୀ କଣ ଆଜି ଉପହାର ଦେବେ, କଣ ଶୁଭେଚ୍ଛା ଦେବେ?
ମୁଇଁ ଟିଟଲାଗଡ଼ବାସୀର, ଆମେ ସମସ୍ତେ ଖୁସି, ଟିଟଲାଗଡ଼ବାସୀ ଜନତା ଜନାର୍ଦ୍ଦନ ଖୁସି, ମୁଁ ବି ଖୁସି। ମୋ ଟିଟଲାଗଡ଼ବାସୀ ଯାହା ଚାହିଁବେ ମୁଁ ତାଙ୍କ ସଙ୍ଗେ ରହିକ ତାହାକୁ ନିଶ୍ଚୟ ପୁରା କରିବା ମୁଁ ଆଶା ରଖୁଛି ଡବଲ ଇଞ୍ଜିନ ସରକାର।
ନିଶ୍ଚିତ ଭାବେ କାଦମ୍ବରୀ, ଦେଖୁଥିବେ ଆଜି ବିଧାୟକ ନିଜେ ରାଜରାସ୍ତାକୁ ଓହ୍ଲାଇ ସମସ୍ତଙ୍କ ସହିତ ହୋଲି ଖେଳିଛନ୍ତି। ଏହା ଟିଟଲାଗଡ଼ ପାଇଁ ଗୋଟେ ଶୁଭେଚ୍ଛା ଏବଂ ଶୁଭ ସୂଚକ କାଦମ୍ବରୀ।
ତେବେ ତୀର୍ଥଙ୍କର, ଆମେ ଯାହା କହୁଥିଲେ କି ଏହି ରଙ୍ଗର ପର୍ବରେ ନେତା ଅଭିନେତା ମାନେ ମଧ୍ୟ, ବରିଷ୍ଠ ବ୍ୟକ୍ତିମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଖୋଦ୍ ଟିଟଲାଗଡ଼ ବିଧାୟକ ମଧ୍ୟ ଆଜି ରଙ୍ଗ ଖେଳୁଛନ୍ତି ଏବଂ ସମସ୍ତ ନିଜ ସମର୍ଥକଙ୍କ ଗହଣରେ ମଧ୍ୟ ରଙ୍ଗ ଖେଳୁଛନ୍ତି। ସମସ୍ତଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ମଧ୍ୟ ରହିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ତା ସହିତ ଯଦି କହିବା ତୀର୍ଥଙ୍କର, ଅନେକ ଜାଗାରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି। ଆଉ କିଛି ଲୋକମାନଙ୍କର ପ୍ରତିକ୍ରିୟା ନେବା କି କିଭଳି ଭାବେ ରଙ୍ଗର ଉତ୍ସବକୁ ମଧ୍ୟ ପାଳନ କରୁଛନ୍ତି।
ନିଶ୍ଚିତ ଭାବେ ଆମେ ସିଧାସଳଖ ଆମେ ଟିଟଲାଗଡ଼ ବାସୀକୁ ପଚାରିବା, ଏବେ ଯୋଉ ନବୀନ ଜେନଙ୍କ ସହିତ ଖୁଲ୍ଲା ଖୁଲ୍ଲା ଚାରିଆଡେ ବୁଲୁଛନ୍ତି, କଣ କହିବେ, କେତେ ଖୁସି ଅଛି?
ଆଜି ବହୁତ ଖୁସି ସାର୍, ଆମେ ବହୁତ ଖୁସି ଅଛନ୍ତି ଆଉ ସବୁକୁ ଆମକୁ ସମୁକୁ ଶକ୍ତିଆ ଦେଇଛନ୍ତି ଆଉ ବହୁତ ଖୁସିରେ ମନଉଛୁ। ସବୁକୁ ନମସ୍କାର ନାସ୍ତା ପରେ ସବୁକୁ କରିଛନ୍ତି।
ନିଶ୍ଚିତ ଭାବେ ଶୁଣନ୍ତୁ, ଆଉ କଣ କହୁଛେ, କଣ କହିବେ?
ଆଜି ଟିଟଲାଗଡ଼ ବାସୀ ବହୁତ ଖୁସି ଅଛନ୍। ଆମେ ଟିଟଲାଗଡ଼ ସାରା ବୁଲି ବୁଲି ନବୀନ ଜେନ ଏମଏଲଏ ସାଙ୍ଗେ ବୁଲି ବୁଲି ସବୁଆଡେ ଆମେ ହୋଲି ମନେଇଛୁ। ସମସ୍ତେ ବହୁତ ଖୁସି ଅଛନ୍ ଆଉ ବିଜେପି ଆଡୁ ନବୀନ ଜେନ ଆଡୁ ବହୁତ ଡେଭଲପମେଣ୍ଟ କାମ ହଉଛେ। ଆମେ ବହୁତ ଖୁସି ଅଛୁ। ଟିଟଲାଗଡ଼ ବାସୀ, ଟିଟଲାଗଡ଼ କଣ୍ଟିଜେନ୍ସି ବହୁତ ଖୁସି ଅଛନ୍। ଆଜି ସମସ୍ତଙ୍କୁ ଟିଟଲାଗଡ଼ ବାସୀକୁ ମୁଁ ହ୍ୟାପି ହୋଲି ଜଣାଉଛି। ଜୟ ବିଜେପି।
ତେବେ ଆମେ ଗୋଟିଏ କଥା ଦେଖିପାରିବା, ଆଜି ସବୁ କିଛି ଭୁଲି ବିଧାୟକ ମଧ୍ୟ ସମସ୍ତଙ୍କ ସହିତ ଏହି ହସ ଖୁସିର ପର୍ବରେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ପ୍ରତ୍ୟେକ ଲୋକଙ୍କ ସହିତ ହୋଲି ଖେଳୁଛନ୍ତି ଏବଂ ଲୋକମାନଙ୍କ ମନରେ ମଧ୍ୟ ଗୋଟିଏ ପ୍ରକାର ହସ ଖୁସି ମଧ୍ୟ ରହିଛି। ତେବେ ତୀର୍ଥଙ୍କର, ଆମେ ଯଦି କହିବା ଅନେକ ଜାଗାରେ ଅନେକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି ଏବଂ ଅନେକ ଜାଗାରେ କଟକଣା ମଧ୍ୟ ଲାଗୁ କରାଯାଇଛି। ତେବେ ଟିଟଲାଗଡ଼ରେ କେତେଟା ପର୍ଯ୍ୟନ୍ତ ହୋଲି ଖେଳ ପାଇଁ ପରାମର୍ଶ ଅନୁମତି ଦିଆଯାଇଛି?
ଯେହେତୁ ଟିଟଲାଗଡ଼ ପ୍ରଶାସନ ଏବେ ସମ୍ପୂର୍ଣ୍ଣ ସଜାଗ ଅଛି, ବିଭିନ୍ନ ଜାଗାରେ ପେଟ୍ରୋଲିଂ ଚାଲିଛି ଏବଂ ଦମକଳ ବିଭାଗ, ଅଗ୍ନିସେବା ବିଭାଗ ତରଫରୁ ମଧ୍ୟ ବିଭିନ୍ନ ପୋଖରୀରେ ଆଗରୁ ଯାଇକି ସଜାଗ ରହିଛନ୍ତି, କାଳେ କୌଣସି ଦୁର୍ଘଟଣା ଘଟିବ କି। ଏହା ହଉଛି ଟିଟଲାଗଡ଼ର ଉନ୍ନତି। ଏବେ ଟିଟଲାଗଡ଼ରେ 2ଟାରୁ 3ଟା ପର୍ଯ୍ୟନ୍ତ ହୋଲି ଖେଳା ହେବ ଏବଂ ସବୁଠୁ ବଡ କଥା, ଗୋଟେ ପଟେ ବିଧାୟକ ହୋଲି ଖେଳୁଥିବା ବେଳେ ଆଉ ଗୋଟେ ପଟେ ତାଙ୍କର ପତ୍ନୀ ମମତା ଦେବୀ, ସେ ବି ବିଭିନ୍ନ ମହିଳା ସହିତ, ବିଭିନ୍ନ ଗୋଷ୍ଠୀ ସହିତ ମିଶୁଛନ୍ତି, ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି। ଏହା ହଉଛି ଟିଟଲାଗଡ଼ ପାଇଁ ଗୋଟେ ଶୁଭ ସୂଚକ। ଟିଟଲାଗଡ଼ରେ ଯୋଉଟା କେବେ ହେଇନଥିଲା, ବର୍ତ୍ତମାନ ସେଇଟା ଏବେ ଟିଟଲାଗଡ଼ରେ ଦେଖାଯାଇଛି। ଟିଟଲାଗଡ଼ ସମସ୍ତ ଜନତା ଏବେ ହସ ଖୁସିରେ ମନାଉଛନ୍ତି। ଯେହେତୁ ସରକାର ଆସିଛି, ସେଇଟା ପୁଣି ଡବଲ ଇଞ୍ଜିନ ସରକାର କାଦମ୍ବିନୀ।
ତେବେ ଆମେ କହିପାରିବା ତୀର୍ଥଙ୍କର କି ବର୍ତ୍ତମାନ ସମସ୍ତଙ୍କ ମନରେ ହସ ଖୁସି ରହିଛି, କିନ୍ତୁ ପ୍ରଶାସନ ତରଫରୁ କଟକଣା ଲାଗୁ କରାଯାଇଛି, ଅନେକ ଜାଗାରେ ପେଟ୍ରୋଲିଂ ମଧ୍ୟ କରାଯାଉଛି। କିଭଳି ଭାବେ କୌଣସି ଜାଗାରେ ହୋଲି ଉତ୍ସବକୁ ନେଇ ଅଘଟଣ ନ ଘଟେ ତାକୁ ନେଇ ମଧ୍ୟ ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। କିନ୍ତୁ ଏହି ହୋଲିର ପର୍ବକୁ ଖୁବ୍ ଉତ୍ସାହର ସହିତ ସଭିଏଁ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତୀର୍ଥଙ୍କର ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଟିଟଲାଗଡ଼ରୁ ଆମ ସହିତ ସିଧାସଳଖ ଲାଇଭରେ ମଧ୍ୟ ଯୋଡ଼ି ହୋଇଥିଲେ କି କିଭଳି ଭାବେ ବିଧାୟକ ନବୀନ ଜୈନ ମଧ୍ୟ ଆଜି ଉତ୍ସବ ରଙ୍ଗର ପର୍ବ ଏବଂ ହୋଲିର ଉତ୍ସବରେ ସାମିଲ ହୋଇଛନ୍ତି, ନିଜ ସମର୍ଥକଙ୍କ ଗହଣରେ ହୋଲିର ଉତ୍ସବକୁ ମନାଉଛନ୍ତି ଏବଂ ଅନେକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି ଏବଂ ତାଙ୍କ ପତ୍ନୀ ମଧ୍ୟ ଘରକୁ ଘର ବୁଲି ପରସ୍ପରକ ମହିଳାମାନଙ୍କୁ ମଧ୍ୟ ରଙ୍ଗ ଅଭିର ଲଗାଉଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି ଏବଂ ସମସ୍ତଙ୍କ ମନରେ ଗୋଟେ ପ୍ରକାର ହସ ମଧ୍ୟ ଆଣିଦେଇଛି। ତେବେ କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଶାସନ ତରଫରୁ କଟକଣା ଲାଗୁ କରାଯାଇଛି, ବିଭିନ୍ନ ଜାଗାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ଅଗ୍ନିଶମ ବାହିନୀ ମଧ୍ୟ ସଜାଗ ରହିଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଜ୍ୟ ସରକାର ମଧ୍ୟ ପ୍ରାକୃତିକ ରଙ୍ଗରେ ରଙ୍ଗ ଖେଳିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ଏବଂ କେମିକାଲ ରଙ୍ଗଠାରୁ ଦୂରେଇ ରହିବା ପାଇଁ ମଧ୍ୟ ଗୋଟିଏ ପ୍ରକାର ପରାମର୍ଶ ଦେଇଛନ୍ତି। କିନ୍ତୁ ଭାଇଚାରାର ପର୍ବ ଏ ହୋଲିର ଉତ୍ସବକୁ ନେଇ ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ହସ ଖୁସିର ମଧ୍ୟ ମାହୋଲ ରହିଛି। ସାରା ଦେଶରେ ଏହି ଉତ୍ସବକୁ ଖୁବ୍ ଧୁମଧାମରେ ମଧ୍ୟ ପାଳନ କରାଯାଉଛି ଏବଂ ଅନେକ ଜାଗାରେ ଦହି ହାଣ୍ଡି ଭଙ୍ଗା ମଧ୍ୟ ପରମ୍ପରା ରହିଛି ଏବଂ ଅନେକ ଜାଗାରେ ଏହି ପରମ୍ପରାକୁ ମଧ୍ୟ ବିଭିନ୍ନ ଜାଗାରେ ପାଳନ କରାଯାଉଛି। ହୁଏତ ଆଉ କିଛି ଜାଗାରୁ ମଧ୍ୟ ଆମେ ଚିତ୍ର ଦେଖିବା କି କିଭଳି ଭାବେ ଦହି ହାଣ୍ଡି ଭଙ୍ଗା ଖେଳ ମଧ୍ୟ ଖେଳାଯାଉଛି ଏବଂ ଏହି ଖେଳର ମଧ୍ୟ ଅନେକ ଯୁବକ ମଧ୍ୟ ସାମିଲ ହୋଇଥାନ୍ତି। ତେବେ ଅନେକ ଜାଗାରେ ଅନେକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, ଯେଉଁଥିରେ କି ଅନେକ ପିଲାମାନେ ଏବଂ ପୁରୁଷ ମହିଳାମାନେ ମଧ୍ୟ ସାମିଲ ହୋଇଛନ୍ତି। ଅନେକ ମାହୋଲକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ରଙ୍ଗ ଖେଳକୁ ନେଇ ବର୍ତ୍ତମାନ ସମସ୍ତେ ଗୋଟିଏ ପ୍ରକାର ମସଗୁଲ ଅଛନ୍ତି। ପରସ୍ପରକୁ ରଙ୍ଗ ଅଭିର ଲଗାଇ, ବିଭିନ୍ନ ପ୍ରକାର ରଙ୍ଗ ଲଗାଇ ଏହି ରଙ୍ଗ ଖେଳ ସହିତ ନାଚ ଗୀତର ଆସର ମଧ୍ୟ ଜମିଛି। କିନ୍ତୁ ଆମେ ସକାଳ ପହରୁ ଯେତେବେଳେ ପ୍ରତ୍ୟେକ ଜାଗାର ଦୃଶ୍ୟ ମଧ୍ୟ ଦେଖାଉଛେ କି ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଖୁସିର ମାହୋଲ ରହିଛି ଏହି ହୋଲିର ପର୍ବକୁ ନେଇ। ଆଗରୁ ମଧ୍ୟ ଅନେକ ଥର ଆମେ କହିସାରିଛେ କି ସଭିଏ ଏହି ରଙ୍ଗର ପର୍ବରେ ସାମିଲ ହୋଇଛନ୍ତି। ଛୋଟ ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ଏହି ହୋଲିର ଉତ୍ସବରେ ସାମିଲ ହୋଇଛନ୍ତି। ତା ସହିତ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଅଭିନେତା ଅଭିନେତ୍ରୀମାନେ ମଧ୍ୟ ରଙ୍ଗର ଉତ୍ସବରେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ପ୍ରତ୍ୟେକ ଜାଗାରେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି କି ବିଧାୟକ ଏବଂ ନେତା ମନ୍ତ୍ରୀମାନେ ମଧ୍ୟ ଆଜି ଲୋକଙ୍କ ପାଖକୁ ଯାଇଛନ୍ତି ଏବଂ ଲୋକଙ୍କ ସହିତ ହୋଲି ଖେଳିଛନ୍ତି। ତେବେ ନବରଙ୍ଗପୁରରେ ମଧ୍ୟ ହୋଲି ଉତ୍ସବକୁ ନେଇ ଅତ୍ୟନ୍ତ ଧୁମଧାମରେ ପାଳନ କରାଯାଉଛି ଏବଂ ଉତ୍ସବର ମାହୋଲ ମଧ୍ୟ ରହିଛି। ତେବେ ନବରଙ୍ଗପୁରରେ ମଧ୍ୟ କିଭଳି ରହିଛି ହୋଲିର ଉତ୍ସବ, କ'ଣ ରହିଛି ହୋଲିର ଚିତ୍ର, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ନବରଙ୍ଗପୁରରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆଦିତ୍ୟ। ହୋଲିକୁ ନେଇ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତେବେ ଆଜି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ କିଛି ଭୁଲି, ରାଗ ଅଭିମାନକୁ ଭୁଲି ଏହି ରଙ୍ଗର ପର୍ବକୁ ଅତ୍ୟନ୍ତ ଧୁମଧାମରେ ମଧ୍ୟ ପାଳନ କରୁଛନ୍ତି ସଭିଏ ଏବଂ ସବୁ ଜାଗାରେ ପାଳନ କରାଯାଉଛି। ତେବେ ଆପଣଙ୍କ ଅଞ୍ଚଳରେ ମାହୋଲ କ'ଣ ରହିଛି ଆଦିତ୍ୟ?
ଏମବିସି ଟିଭିର ଅଗଣିତ ଦର୍ଶକଙ୍କୁ ଦେଖି ଶୁଭେଚ୍ଛା ଜଣେଇବି ହୋଲି ଉପଲକ୍ଷେ। ଅନ୍ୟପଟେ ଯଦି ମୁଁ କହିବି, ଏମବିସି ଟିଭିର କର୍ମକର୍ତ୍ତାକୁ ମଧ୍ୟ ହ୍ୟାପି ହୋଲି। ବର୍ତ୍ତମାନ ଦେଖନ୍ତୁ, ଆମେ ନବରଙ୍ଗପୁର ସହରରେ ଅଛୁ ବା ନବରଙ୍ଗପୁରର ଯିଏକି ବିଧାୟକ ଅଛନ୍ତି ଗୌରୀ ଶଙ୍କର ମାଝୀ, ତାଙ୍କ ବାସଭବନରେ ଆମେ ଅଛୁ। ବର୍ତ୍ତମାନ ଦେଖିପାରୁଥିବେ ଯେ ତାଙ୍କ ବାସଭବନରେ କେମିତି ମାନେ ଭାଇଚାରା ସୃଷ୍ଟି ହେଇଛି, ଏଠାରେ କହିଲେ ଅତ୍ୟୁକ୍ତି ହବ ନାହିଁ। ଏବଂ ଭାଇଚାରାର ଯୋଉ ହୋଲି ପର୍ବ ଚାଲିଛି, ଯେହେତୁ ସମସ୍ତେ କହନ୍ତି ନବରଙ୍ଗପୁର 9ଟା ରଙ୍ଗ ବୋଲି କହନ୍ତି ଏବଂ ଇନ୍ଦ୍ରଧନୁର ଯେତେବେଳେ 7ଟି ରଙ୍ଗ ଅଛି, ଆଉ 2ଟି ରଙ୍ଗ ହେଲା ଅଧିକ ରଙ୍ଗ, ଯୋଉଟା କି ଭାଇଚାରାର ରଙ୍ଗ। ବର୍ତ୍ତମାନ ଆମ ସହିତ ବିଧାୟକ ଅଛନ୍ତି ଗୌରୀ ଶଙ୍କର ମାଝୀ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ହୋଲି ଆପଣଙ୍କୁ ଏମବିସି ଟିଭି ତରଫରୁ। ତ ବର୍ତ୍ତମାନ କଣ କହିବେ, ଆଜି ଗୋଟେ ଭାଇଚାରାର ସହର, ଆପଣ ହୋଲି ଖେଳୁଛନ୍ତି ଆଉ ବିଧାୟକ ହେଲା ପରେ ଆପଣ ପ୍ରଥମ ହୋଲି ଖେଳ ଚାଲିଛି।
ଧନ୍ୟବାଦ, ଆପଣଙ୍କୁ ମଧ୍ୟ ହୋଲିର ମୁବାରକ। ଆଜିର ହୋଲି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଏଇଟା ଗୋଟେ ଭାରତୀୟ ପରମ୍ପରା ସଂସ୍କୃତି ଅନୁସାରେ ଯୋଉ ହଜାର ହଜାର ବର୍ଷ ଚାଲିକି ଆସିଛି, ବହୁତ ସୁନ୍ଦର ପରମ୍ପରା, ବର୍ଷକୁ ଥରେ ହୁଏ। ଆଉ ବର୍ଷ ଭିତରେ ଯୋଉ ରାଗ ରୁଷା ମତାନ୍ତର ମନାନ୍ତର ଥାଏ, ତାକୁ ଭୁଲିକି ଆଜିର ପର୍ବରେ ସମସ୍ତଙ୍କ ଜୀବନକୁ ରଙ୍ଗୀନ କରିବା ପାଇଁ ଏବଂ ଦୁଃଖକୁ ଭୁଲିକରି ସୁଖରେ ନାଚ ଗୀତ କରି ସମସ୍ତେ ମଜାମଜଲିସ କରିବା ପାଇଁ ସୁନ୍ଦର ହୋଲି ପର୍ବ। ଏ ବର୍ଷରେ ମୁଁ ତ ବହୁତ ଖୁସି। ମୁଁ କୋଟି କୋଟି ଧନ୍ୟବାଦ ଦେବି ମୋର ନବରଙ୍ଗପୁର ବିଧାନସଭାର ଲୋକଙ୍କୁ ଏବଂ ଓଡ଼ିଶାବାସୀଙ୍କ ସହିତ ଭାରତବାସୀଙ୍କୁ। ମତେ ଆପଣମାନେ ଗତ ରଙ୍ଗର ପର୍ବ ହୋଲି ଆଉ ବର୍ତ୍ତମାନର ହୋଲି ମଧ୍ୟରେ ଯୋଉ ଇଲେକ୍ସନ ହେଇଥିଲା, ସେଠି ମତେ ରଙ୍ଗାରଙ୍ଗ କରିଦେଇଛନ୍ତି, ରଙ୍ଗୀନ କରିଦେଇଛନ୍ତି। ଆଉ ଆପଣ ଓଡ଼ିଶାକୁ ମଧ୍ୟ ରଙ୍ଗୀନ କରିଦେଇଛନ୍ତି, ଭାରତ ବର୍ଷକୁ ବି ରଙ୍ଗୀନ କରିକି ଡବଲ ଇଞ୍ଜିନର ବର୍ତ୍ତମାନ ରଙ୍ଗ ଚାଲିଛି। ଏହି ଅବସରରେ ମୁଁ ମା ଭଣ୍ଡାର ଭବାନୀ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ମା ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସି ରଖନ୍ତୁ। ଗତ ଦିନରେ ଆମର ମଧ୍ୟରେ ଯାହାର ସହିତ ମଧ୍ୟ ମନାନ୍ତର ଥିଲା, ମତାନ୍ତର ଥିଲା କି ଆମେ କାହାକୁ କଣ କହିଦେଇଥିବୁ, ଦୁଃଖ କରୁଥିବେ, ଆଜି ତାଙ୍କ ସହିତ ମିଶିକି ଆମେ ଯାଇକରି ବଡ ଲୋକଙ୍କୁ ପାଦ ଧରିକି ନମସ୍କାର କରିକି ଭୁଲ ମାଗୁଛୁ ଏବଂ ରଙ୍ଗ ଖେଳୁଛୁ। ଆଜି ଆପଣ ଦେଖୁଥିବେ, ଆପଣମାନଙ୍କ ଆଶୀର୍ବାଦରୁ ଆଜି ପ୍ରଥମ କରି ବିଧାୟକ ହେଲା ପରେ ଆମର ବାସଭବନରେ ଆଜି ବନ୍ଧୁ ମିଳନ, ହୋଲି ମିଳନ କାର୍ଯ୍ୟକ୍ରମ ଥିଲା। ଆଜି ସକାଳଠୁ ଏବେ ପର୍ଯ୍ୟନ୍ତ ନବରଙ୍ଗପୁରର ବିଭିନ୍ନ କୋଣ ଅନୁକୋଣରୁ ମାତୃ, ଭଗିନୀ, ଭାଇ, ଆମର ସିନିୟର କାର୍ଯ୍ୟକର୍ତ୍ତା ମାନେ ଏବଂ ପ୍ରଶାସନର ଅନେକ ଲୋକ ସହିତ ସାଙ୍ଗସାଥି ସବୁ ଆସିକି ଆଜି ଆମେ ହୋଲି ଖେଳିଛୁ। ଆଉ ଏଇ ବାତାବରଣ ଗୋଟେ ସୂଚେଇ ଦଉଥିଲା ଯେ ନବରଙ୍ଗପୁରରେ ରାଗ ରୁଷା ନାହିଁ, ମନ ମାଳିନ୍ୟ ନାହିଁ। ପର୍ବ ଆସିଲେ ଆମ ସମସ୍ତଙ୍କୁ ମନକୁ ମନ ମିଳେଇ ଆମେ ସମସ୍ତେ ଏକାଠି ହେଇଥାଉ ଏବଂ ଉତ୍ସବକୁ ଜୋରଦାର ଭାବରେ ପାଳନ କରିଥାଉ।
ତ ଆପଣ ଶୁଣୁଥିଲେ, ଯେହେତୁ ବିଧାୟକ ହେଲା ପରେ ପ୍ରଥମ ଥର। ଅନ୍ୟପଟେ ଯଦି ଆମେ କହିବା ଯେ କି ଚାମ୍ବର ଅଫ କମର୍ସର ସଭାପତି ଅଛନ୍ତି କାହ୍ନୁ ଦାସ, ଆମେ ତାଙ୍କ ସହିତ ମଧ୍ୟ କିଛି ସିଧାସଳଖ କରିବା। ସାର୍, କଣ କହିବେ, ନବରଙ୍ଗପୁର ହଉଛି ଭାଇଚାରାର ସହର, ଯୋଉଟା କି ଆଜି ପବିତ୍ର ହୋଲି ସମସ୍ତେ ମିଶିକିନା ଆଜି ଖେଳାଯାଉଛି, କଣ କହିବେ ସାର୍ ତାକୁ ନେଇନା?
ଦେଖନ୍ତୁ, ହୋଲିର ପ୍ରଥମେ ଆପଣମାନଙ୍କୁ ମଧ୍ୟ ଶୁଭକାମନା, ଓଡ଼ିଶାବାସୀ ସହିତ ସମଗ୍ର ବିଶ୍ୱବାସୀକୁ ହୋଲିର ଶୁଭକାମନା ସହିତ ଆଜି ଆମର ଯୋଉ ନବରଙ୍ଗପୁର ବିଧାୟକଙ୍କର ବାସଭବନରେ ହୋଲିର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି, ଯାହା ବିଧାୟକ ଆପଣମାନଙ୍କୁ କହୁଥିଲେ, ଗତ ବର୍ଷର ହୋଲି କାର୍ଯ୍ୟକ୍ରମ ଠାରୁ ଏ ବର୍ଷର ଯୋଉ ହୋଲିର କାର୍ଯ୍ୟକ୍ରମ ଏକ ନିଆରା ପ୍ରକାରର ଥିଲା। ଲୋକଙ୍କ ମନରେ ଅନେକ ପ୍ରକାରର ଖୁସି ଏବଂ ଯୋଉ ଆଜିର ମନରେ ଭାବନା ଥିଲା ଏବଂ ଅଲଗା ମାହୋଲ ଆଜି ତିଆରି କରିଦେଇଛି। ବର୍ତ୍ତମାନ ଯୋଉ ବିଧାୟକଙ୍କର ବାସଭବନରେ ସର୍ବ ସମନ୍ୱୟ ସର୍ବ ଦଳ ସମସ୍ତ ଲୋକ ଆସିକିରି ଆଜି ଦଳ ଆମର ହୋଲି ପୂର୍ଣ୍ଣିମାଟାକୁ ଏଠି ଉପଭୋଗ କରୁଛନ୍ତି। ଏଣୁ ଆଜି ଆମେ ଚାମ୍ବର ଅଫ କମର୍ସର ତରଫରୁ ମଧ୍ୟ ଆପଣମାନଙ୍କୁ ହୋଲି କାମନା ସହିତ ବିଶ୍ୱବାସୀ ଏବଂ ଜଗନ୍ନାଥ ମା ଭଣ୍ଡାରଙ୍କର କାମନା କରୁଛୁ, କିଛି ଅଘଟଣ ନ ଘଟୁ, ସବୁ ଭଲରେ ହେଇଯାଉ, ସମସ୍ତ ସମଗ୍ର ଓଡ଼ିଶାବାସୀ ହୋଲିକୁ ଭରପୁର ଉପଭୋଗ କରନ୍ତୁ। ଯୋଉ ଭାଇଚାରାର ପର୍ବ ଆଜି ଯାହାର ମନରେ ଦ୍ୱେଷ କ୍ଲେଶ ଯାହା ବି ଅଛି ହଟିଯାଉ, ସମଗ୍ର ବିଶ୍ୱବାସୀଙ୍କର ମନରେ ଅଭିମାନ ମାନ ମତାନ୍ତର ହଟିଯାଉ ଏବଂ ସମସ୍ତେ ଏକ ହେଇଯାଆନ୍ତୁ।
ତ ଦେଖୁଥିଲେ ଯେ ଆପଣ କହୁଥିଲେ ଯେ ଚାମ୍ବର ଅଫ କମର୍ସର ସଭାପତି ମଧ୍ୟ କହୁଥିଲେ ଯେ ଏଇଟା ହଉଛି ନବରଙ୍ଗପୁର ସହର ହଉଛି ଭାଇଚାରାର ସହର। ଅନ୍ୟପଟେ ଆଉ
ତେବେ ନବରଙ୍ଗପୁର ହେଉଛି ଭାଇଚାରାର ସହର ଏବଂ ଖୋଦ୍ ବିଧାୟକ ଯେତେବେଳେ ବିଧାୟକ ହୋଇଛନ୍ତି ପ୍ରଥମ ଥର ପାଇଁ ନିଜ ସମର୍ଥକଙ୍କ ଗହଣରେ ମଧ୍ୟ ହୋଲି ଖେଳିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଦିତ୍ୟ, ସମସ୍ତଙ୍କ ମହଲରେ ଗୋଟିଏ ପ୍ରକାର ଖୁସି ରହିଛି, କିନ୍ତୁ ପ୍ରଶାସନ ତରଫରୁ ମଧ୍ୟ କଟକଣା ଲାଗୁ କରାଯାଇଛି, ବିଭିନ୍ନ ଜାଗାରେ ମଧ୍ୟ କଟକଣା ଲାଗୁ କରାଯାଇଛି। ତେବେ ନବରଙ୍ଗପୁର ସହରରେ କେତେଟା ପର୍ଯ୍ୟନ୍ତ ସମୟ, କେତେ କେତେ ସମୟ ପର୍ଯ୍ୟନ୍ତ ହୋଲି ଖେଳିବାକୁ ପରାମର୍ଶ ଦିଆଯାଇଛି ଆଦିତ୍ୟ?
ଦେଖନ୍ତୁ, ଏଠାରେ ଯେତେବେଳେ କି ପ୍ରଶାସନ ପକ୍ଷରୁ ହୋଲି ଖେଳିବା ପାଇଁ ଦିନ ଘଣ୍ଟେ ପର୍ଯ୍ୟନ୍ତ ସମସ୍ତଙ୍କୁ କୁହାଯାଇଛି ଏବଂ ଯଦି ଯେତେବେଳେ କି ଆମେ ସହର ମଧ୍ୟରେ ପ୍ରବେଶ କରୁଥିଲେ ଏବଂ ଛକ ଛକ ଜାଗାରେ ପୁଲିସ ମଧ୍ୟ ମୁତୟନ କରାଯାଇଛି, ଯେଭଳି ଅପରିସ୍ଥିତି ପରିସ୍ଥିତି ଯେମିତି ନ ଘଟେ। ଅନ୍ୟପଟେ ଯଦି କହିବା ଆମେ ଯେତେବେଳେ କି ଅଗ୍ନିଶମ ବାହିନୀ ଅଛି ସେମାନଙ୍କୁ ମଧ୍ୟ କୁହାଯାଇଛି ପ୍ରଶାସନ ପକ୍ଷରୁ ସତର୍କ ରହିବା ପାଇଁ। ଯେତେବେଳେ ନା କେତେବେଳେ ନା କେତେବେଳେ ଯେତେବେଳେ ହୋଲି ଆସେ ନବରଙ୍ଗପୁରର ଜଣେ ନା ଦି ଜଣ ଏମିତି ଗାଧେଇବାକୁ ଯାଇକିନା ମଧ୍ୟ ମୃତ୍ୟୁବରଣ କରିଥାନ୍ତି। ତାକୁ ନେଇକିନା ମଧ୍ୟ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି ଏବଂ ପୁଲିସ ପ୍ରଶାସନ ମଧ୍ୟ ନବରଙ୍ଗପୁର ସହରରେ ତନ୍ନ ତନ୍ନ କରି ବୁଲୁଥିବା।
ତେବେ ସବୁକିଛି ଯଦି କହିବା ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି। ଆଦିତ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ନବରଙ୍ଗପୁରରୁ ସିଧାସଳଖ ଆଦିତ୍ୟ ଆମ ସହିତ ଲାଇଭରେ ଯୋଡ଼ି ହୋଇଥିଲେ କି କିଭଳି ଭାବେ ଗୌରୀଶଙ୍କର ମାଝୀ ନବରଙ୍ଗପୁର ବିଧାୟକ ନିଜ ସମର୍ଥକ ଗହଣରେ ହୋଲି ଖେଳି ଏହି ଉତ୍ସବକୁ ମନାଉଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ହସ ଖୁସି ମଧ୍ୟ ରହିଛି, ବିଭିନ୍ନ ସେଲିବ୍ରେସନ ମୁଡ୍ରେ ରହିଛନ୍ତି ସଭିଏଁ। ତେବେ ଆଜି ହେଉଛି ରଙ୍ଗର ପର୍ବ ହୋଲି ଏବଂ ସମସ୍ତେ ଭାଇଚାରାର ପର୍ବକୁ ଅତ୍ୟନ୍ତ ଧୁମଧାମରେ ପାଳନ କରୁଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଖୁସି ରହିଛି, ଆନନ୍ଦ ରହିଛି। ବିଭିନ୍ନ ଜାଗାରୁ ମଧ୍ୟ ଆମେ ଚିତ୍ର ଦେଖୁଛେ, କିନ୍ତୁ ପୋଲିସ ପ୍ରଶାସନ ତରଫରୁ କଟକଣାକୁ ଲାଗୁ କରାଯାଇଛି, ଯାହା ଆମେ ମଧ୍ୟ ସୂଚନା ରଖୁଥିଲେ ଆପଣଙ୍କ ପାଖରେ। ତେବେ ଅନେକ ଜାଗାରେ ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ତେବେ ସମସ୍ତଙ୍କ ମନେ ରହିଛି କି ରାଧା ଗୋବିନ୍ଦଙ୍କର ଏହି ହୋଲି ପର୍ବକୁ ସମସ୍ତେ ମଧ୍ୟ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି। ତେବେ ଯଦି କହିବା ଅନେକ ଜାଗାରେ ପ୍ରଶାସନ ତରଫରୁ କଟକଣା ଲାଗୁ କରାଯାଇଛି, କିନ୍ତୁ ସମଗ୍ର ଦେଶରେ ଏ ହୋଲିକୁ ନେଇ ଖୁସିର ମାହୋଲ ମଧ୍ୟ ରହିଛି ଏବଂ ପୁରା ପରିବେଶ ଯଦି କହିବା ସାତ ରଙ୍ଗରେ ଯେଭଳି ଭାବେ ରଙ୍ଗୀନ ହୋଇଛି ସେଭଳି ମଧ୍ୟ ଅନୁଭବ ହେଉଛି ସମସ୍ତଙ୍କୁ। ତେବେ ଯେତେବେଳେ ଆମେ କୁହାଯାଉଛି କି ବିଭିନ୍ନ ରଙ୍ଗର କଥା ଉଠୁଛି, ଅନେକ ଦୋକାନରେ ମଧ୍ୟ, ରଙ୍ଗ ଦୋକାନରେ ମଧ୍ୟ ଦର୍ଶକଙ୍କ ଭିଡ଼ ବର୍ତ୍ତମାନ ମଧ୍ୟ ଜମିଛି ଏବଂ ପିଲାମାନେ ମଧ୍ୟ ପିଚକାରୀରେ ହୋଲି ଖେଳୁଛନ୍ତି ଏବଂ ସମସ୍ତେ ଆନନ୍ଦ ଉଲ୍ଲାସର ସହ ହୋଲି ଉତ୍ସବକୁ ମନାଉଛନ୍ତି। ବିଭିନ୍ନ ଜାଗାରେ ଖାଦ୍ୟର ମଧ୍ୟ ଆସର ଜମିଛି, ଖାଦ୍ୟର ମଧ୍ୟ ପସରା ମିଳିଛି। ବିଭିନ୍ନ ଜାଗାରେ କିଛି ନିୟମ ମଧ୍ୟ କରାଯାଉଛି, ପିଠା ମିଠା ମଧ୍ୟ ବଣ୍ଟାଯାଉଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅନେକ ଜାଗାରେ ଭାଙ୍ଗପଣା ମଧ୍ୟ ମିଳୁଥିବା ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ହୋଲିକୁ ନେଇ ସମସ୍ତଙ୍କ ମନରେ ଉତ୍ସବ ରହିଛି, ଖୁସି ରହିଛି, ଆନନ୍ଦ ମଧ୍ୟ ରହିଛି ଏବଂ ଆଜିର ଦିନରେ ସମସ୍ତେ ରାଗ ଅଭିମାନକୁ ଭୁଲିଛନ୍ତି, ରାଗ ରୁଷାକୁ ଭୁଲିଛନ୍ତି ଏବଂ ପ୍ରେମକୁ ଆପଣେଇ ସମସ୍ତେ ଏହି ପର୍ବକୁ, ଏହି ରଙ୍ଗର ପର୍ବକୁ ଆପଣେଇଛନ୍ତି ଏବଂ ବିଭିନ୍ନ ଜାଗାରେ ଯୁବତୀମାନେ ମଧ୍ୟ ନାଚ ଗୀତରେ ତାଳେ ତାଳେ ଝୁମୁଛନ୍ତି। ତେବେ ଅନେକ ଜାଗାରେ ଆମେ ଦେଖୁଛେ ଚିତ୍ର କି ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ମଧ୍ୟ ଏହି ରଙ୍ଗ ଖେଳରେ ସାମିଲ ହୋଇଛନ୍ତି, ପୁରୁଷ ମହିଳା ମଧ୍ୟ ଏହି ରଙ୍ଗ ଖେଳରେ ସାମିଲ ହୋଇଛନ୍ତି। ଗୀତର ତାଳେ ତାଳେ ମଧ୍ୟ ସମସ୍ତେ ନାଚି ନାଚିକି ଏହି ରଙ୍ଗର ପର୍ବକୁ ପାଳନ କରୁଛନ୍ତି। ତେବେ ଗତକାଲିଠାରୁ ବିଭିନ୍ନ ଜାଗାରେ ଆମେ ହୋଲିକୁ 3 ଦିନ ମଧ୍ୟ ପାଳନ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ କୋଣାର୍କରେ ରଙ୍ଗର ପର୍ବକୁ କିଭଳି ଭାବେ ପାଳନ କରାଯାଉଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ କୋଣାର୍କରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ପ୍ରକାଶ କାଣ୍ଡି ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯଦି କହିବା ଆପଣଙ୍କୁ ରଙ୍ଗର ପର୍ବ ହୋଲିକୁ ନେଇ ଅନେକ ଶୁଭେଚ୍ଛା, ଶୁଭକାମନା। ତେବେ ବିଭିନ୍ନ ଜାଗାରେ ଏହି ରଙ୍ଗର ପର୍ବକୁ ଅତ୍ୟନ୍ତ ଧୁମଧାମରେ ମଧ୍ୟ ପାଳନ କରାଯାଉଛି। ବର୍ତ୍ତମାନ ଆପଣ ଯେଉଁ ଜାଗାରେ ଅଛନ୍ତି, ସେଠାରେ ହୋଲିର ପର୍ବକୁ କିଭଳି ଭାବେ ସେଲିବ୍ରେସନ କରାଯାଉଛି?
ହୋଲି କି ନେଇକରି
ତେବେ ପ୍ରକାଶ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ ଏବଂ ଆଉ କିଛି ସମୟ ପରେ ପୁଣି ଥରେ ଯୋଡ଼ି ହେବେ କି କିଭଳି ଭାବେ କୋଣାର୍କର ଚିତ୍ର ମଧ୍ୟ ଆମେ ଦେଖୁଥିଲେ କି ରଙ୍ଗର ପର୍ବରେ ସମସ୍ତେ ରଙ୍ଗୀନ ହୋଇଛନ୍ତି। ଏବଂ ବିଶେଷ କରି ଆମେ ଯଦି ପୁରୀ କୋଣାର୍କ କଥା କହିବା, ତାହେଲେ ପର୍ଯ୍ୟଟକମାନେ ଅନେକ ଦେଶରୁ ପର୍ଯ୍ୟଟକମାନେ ଏହି ଜାଗାକୁ ଆସିଥାନ୍ତି, କେବଳ ରଙ୍ଗର ପର୍ବରେ ସାମିଲ ହେବାକୁ ଆସିଥାନ୍ତି। ଏବଂ ପର୍ଯ୍ୟଟକମାନେ, ଅନେକ ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ଆମେ ଯଦି ଚିତ୍ର ଦେଖିବା, ତାହେଲେ ସେମାନେ ମଧ୍ୟ ବିଦେଶୀ ହୋଇ ମଧ୍ୟ ଆମର ଦେଶର ପରମ୍ପରାକୁ ମଧ୍ୟ ଆପଣେଇଛନ୍ତି ଏବଂ ରଙ୍ଗ ଅଭିର ସହିତ ସେମାନେ ମଧ୍ୟ ହୋଲି ଖେଳିଥିବାର ଚିତ୍ର ଆମେ ଅନେକ ସମୟରେ ମଧ୍ୟ ଦେଖିଛେ। ତେବେ ମୁଁ ପୁଣି ଥରେ ଫେରିବି, ଆମ ପ୍ରତିନିଧିଙ୍କ ପାଖକୁ ଫେରିବି, ଆଉ କିଛି ସମୟ ପରେ ମଧ୍ୟ ଫେରିବି। ତେବେ ବିଶେଷ କରି ଆମେ ପୁରୀ କୋଣାର୍କ ସହରରେ ଏହି ଚିତ୍ର ମଧ୍ୟ ଅନେକ ସମୟରେ ଦେଖିଛେ କି ବିଦେଶୀ ପର୍ଯ୍ୟଟକ ହୋଲି ସମୟରେ ମଧ୍ୟ ଆମ ଓଡ଼ିଶାକୁ ଆସିଥାନ୍ତି, ଆମ ରାଜ୍ୟକୁ ଆସିଥାନ୍ତି ଏବଂ ସେମାନେ ମଧ୍ୟ ଓଡ଼ିଶାର ପରମ୍ପରାକୁ ମଧ୍ୟ ଆପଣେଇ ପରସ୍ପରକୁ ରଙ୍ଗ ଅଭିର ଲଗାଇ ଏହି ହୋଲିକୁ ମଧ୍ୟ ମନାଇଥିବା ଦୃଶ୍ୟ ମଧ୍ୟ ଅନେକ ଜାଗାରେ ଆମେ ଦେଖିଛେ। ତେବେ ପ୍ରକାଶ, ଆମେ ଅନେକ ସମୟରେ ଦେଖିଛେ କି କୋଣାର୍କ ପରି ଗୋଟିଏ ସହରରେ ଅନେକ ଯଦି କହିବା ରଙ୍ଗର ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି ଏବଂ ବିଶେଷ କରି ଯେତେବେଳେ ବାହାର ବିଦେଶୀ ପର୍ଯ୍ୟଟକମାନେ ଯେତେବେଳେ କୋଣାର୍କକୁ ଆସନ୍ତି, ସେତେବେଳେ ମଧ୍ୟ ଓଡ଼ିଶାର ପରମ୍ପରାକୁ ଆପଣେଇଥାନ୍ତି ଏବଂ ରଙ୍ଗର ଅଭିରରେ ନିଜକୁ ମଧ୍ୟ ରଙ୍ଗେଇଥାନ୍ତି ଏବଂ ସେଠାକାର ଲୋକମାନଙ୍କ ସହିତ ମଧ୍ୟ ରଙ୍ଗ ଖେଳିଥାନ୍ତି।
କୋଣାର୍କ ହେଉଛି ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର। ହଜାର ହଜାର ପର୍ଯ୍ୟଟକ ଆସନ୍ତି। ଯଦି କହିବା ଆଜି ଯୋଉ ରଙ୍ଗର ହୋଲି ପର୍ବକୁ ପାଳନ କରୁଛନ୍ତି, ଏବେ ଦେଖନ୍ତୁ ଛାତ୍ରଛାତ୍ରୀଠୁ ଆରମ୍ଭ କରିବା ଦେଖିବା ପର୍ଯ୍ୟଟକ ମାନେ ଅଛନ୍ତି ଏବଂ କୁନି କୁନି ପିଲାମାନେ ଅଛନ୍ତି, ସେତେବେଳେ ଆଲୋଚନା କରିବା। ଆମ ସହିତ କିଛି ଅଛନ୍ତି, ଆଲୋଚନା କରିବା। ଆଜି ହୋଲି ପାଳନ କରୁଛ, କିପରି ପାଳନ କରୁଛ, କେତେ ଖୁସି ଅନୁଭବ କରୁଛ?
ଆମେ ସବୁ ବହୁତ ଖୁସି, ଦେଖିପାରୁଥିବେ ଆମ ଖୁସିରୁ ଆମେ ଛୋଟଠୁ ବଡ ସମସ୍ତେ ମିଶିକି ହୋଲି ଖେଳୁଛୁ। ଆମ ଗାଁରେ ଆମେ ପ୍ରତି ବର୍ଷ ଆମେ ଏମିତି ଖେଳୁ ଆଉ ଆମେ ସବୁ ସେଫ୍ଟି ସହ ଖେଳୁ। ଦେଖିପାରୁଥିବେ ଛୋଟମାନେ କେତେ ଏକ୍ସାଇଟେଡ, ତାଙ୍କ ଚିଲିଆରୁ ଜାଣିପାରୁଥିବେ। ସେ କୁହ ସବୁ ହାପି ହୋଲି।
ହୋଲି କିପରି ମଜା ନିଶ୍ଚିତ ଭାବରେ ଦେଖନ୍ତୁ କାଦମ୍ବରୀ, ସମସ୍ତ ମନରେ ଆନନ୍ଦ ଲାଗିଛି, ହୋଲିର ମଜା ଉଠଉଛନ୍ତି। ଆମେ ଆଲୋଚନା ଅଛି, ଆମ ଭାଇମାନେ ଅଛନ୍ତି, ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ଏ ଯୋଉ ହୋଲି ପର୍ବ, ଏ ଯୋଉ ଗାଁର ନିଆରା ପର୍ବ, ପିଲାମାନଙ୍କ ସହିତ
କିନ୍ତୁ ଏଇଟା ଉଲ୍ଲାସର ଦିନ। ଆଉ ସର୍ବେ ପ୍ରଥମେ ମୁଁ ଓଡ଼ିଶାବାସୀଙ୍କି ହୋଲି ପର୍ବର ଅଭିନନ୍ଦନ ଦେବି ଏବଂ ସମସ୍ତଙ୍କୁ ହାପି ହୋଲି କହିକି ସ୍ୱାଗତ ମଧ୍ୟ କରୁଛି। ସମସ୍ତେ ମୋ ସାଥିରେ କହିବେ ହାପି ହୋଲି। ଆଉ ସବୁ ବର୍ଷ ପରି ଏହିପରି ହୋଲି ପାଳନ ହଉ, ସବୁ ବର୍ଷ ପରି ଆମ ରାଉଳପାଟଣା ଗ୍ରାମରେ ଏମିତି ସମସ୍ତେ ଏକାଠି ହୋଇ ଏହିପରି ଭାବରେ ଆଗକୁ ହୋଲି କାର୍ଯ୍ୟକୁ ଆଗକୁ କେମିତି ଆହୁରି ସୁନ୍ଦର ଭାବରେ କରିବୁ, ସେହିପରି ଆଗେଇ ନେବା ପାଇଁ ଚେଷ୍ଟା କରିବୁ।
କଣ କହିବେ, କିପରି ହୋଲି ପାଳନ କରୁଛନ୍ତି, କଣ କହିବେ?
ଭାଇଚାରାର ପର୍ବ ହୋଲି, ରକେଟ let's Holi.
ସମସ୍ତ ମନରେ ଆନନ୍ଦ ରହିଛି। ମୁଁ ସହଜ କହିବି, ଦେଖେଇବେ ସେ କିପରି ଭାବରେ ରହିଛି, ପିଲାମାନେ ହୋଲି ଖେଳୁଛନ୍ତି, ମଜା ଉଠଉଛନ୍ତି। ଦେଖନ୍ତୁ ଏଇ ଯୋଉ ଚିତ୍ର, ଏ ଚିତ୍ର ହଉଛି ସମସ୍ତେ ହୋଲିରେ ମସଗୁଲ ଅଛନ୍ତି ଏବଂ ସବୁ ଆନନ୍ଦ ଉଲ୍ଲାସରେ ମଜା ଉଠୁଛନ୍ତି। ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ଏ ହଉଛି କୋଣାର୍କର ତାଜା ଚିତ୍ର, ଆଉ ଯୋଉଠିକି ଶହ ଶହ ପର୍ଯ୍ୟଟକ ମଧ୍ୟ ଅଛନ୍ତି। ଯୋଉ ପଛପଟେ ରହିଛି ଗୁଣ୍ଡିଚା ମନ୍ଦିର, ଯଦି କହିବା ପାର୍ଶ୍ୱ ରହିଛି ମହାବୀର ମନ୍ଦିର। ଏ ହଉଛି ବାନର ସେନା କ୍ଲବ ପାଖରେ ଅଛୁ ଏବଂ ସିଧାସଳଖ ଆପଣ।
ତେବେ ପ୍ରକାଶ, କହିବା ଯଦି ଯାହା ଚିତ୍ର ଦେଖାଉଥିଲେ କି ଏ ହୋଲିର ଉତ୍ସବକୁ ଆଗକୁ ଆହୁରି ମଧ୍ୟ କିଭଳି ଭାବେ ଜୋରଦାର କରାଯିବ, ସମସ୍ତଙ୍କ ମନରେ ମଧ୍ୟ ସେ ଉତ୍ସାହ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ତେବେ ଏହି ରଙ୍ଗର ପର୍ବ ହୋଲିକୁ ନେଇ ସମସ୍ତଙ୍କ ମନରେ ଉତ୍ସବ ରହିଛି, ସମସ୍ତଙ୍କ ମନରେ ଖୁସି ରହିଛି। ସାରା ଦେଶରେ ଏହି ରଙ୍ଗର ପର୍ବକୁ ନେଇ ଅନେକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି ଏବଂ ବିଶେଷ କରି ଅନେକ ନେତା, ବରିଷ୍ଠ ମନ୍ତ୍ରୀ ଏବଂ ଅଭିନେତା ନେତାମାନେ ମଧ୍ୟ ରାଜ୍ୟବାସୀଙ୍କୁ ହୋଲିର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜି ଏହି ରଙ୍ଗର ପର୍ବରେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ସବୁ ରାଗ ଅଭିମାନ ଭୁଲି ମଧ୍ୟ ଆଜି ସମସ୍ତେ ହୋଲିର ଖେଳରେ ମସଗୁଲ ମଧ୍ୟ ହୋଇଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଶାସନ ତରଫରୁ କଟକଣା ଲାଗୁ କରାଯାଇଛି। ଅପରାହ୍ନ 1ରୁ 2ଟା ଭିତରେ ବିଭିନ୍ନ ଜାଗାରେ ଏହି ହୋଲି ଖେଳକୁ ସମ୍ପୂର୍ଣ୍ଣ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ବର୍ତ୍ତମାନ ତ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।